ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ଯେ କାଷ୍ଟିଂ କାଉଚ୍, ଏଇଥିପାଇଁ ଯେ ଯେଭଳି ଭାବେ ଚିଟଫଣ୍ଡ ଦୁର୍ନୀତିକୁ ନେଇ ଯେତେବେଳେ ଚଢ଼ଉ ଆରମ୍ଭ ହେଲା ଏବଂ ପ୍ରଭାସ ରାଉତ ଗିରଫ ହେବା ପରେ ଜୋର ଧରିଲା ସିନେମା ଇଣ୍ଡଷ୍ଟ୍ରି ଭିତରେ କାଷ୍ଟିଂ କାଉଚ୍ ଏବଂ ଧୀରେ ଧୀରେ ଅନେକ ଗୋପନ କଥା ସାମ୍ନାକୁ ଆସିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସିନେମା ଭିତରେ କେବଳ କାଷ୍ଟିଂ କାଉଚ୍ ଅଛି ନା ଅନ୍ୟ ସମସ୍ତ ଇଣ୍ଡଷ୍ଟ୍ରିରେ ମଧ୍ୟ କାଷ୍ଟିଂ କାଉଚ୍ ଅଛି, ଅନ୍ୟ ସମସ୍ତରେ ମଧ୍ୟ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି ଝିଅମାନଙ୍କୁ। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦିଲୀପ ହାଲି, ସିନେ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ, ରୋମା ଦାସ ମହାପାତ୍ର, ଦେବଦାସୀ ନୃତ୍ୟଶିଳ୍ପ ତଥା ସମାଜସେବୀ, ସୁଧୀର ମହାନ୍ତି, ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦିଲୀପ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଲଗାତାର ଦୀର୍ଘ ଗୋଟିଏ ମାସ ଧରି ଯେଉଁ ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି ଯେ କେବଳ ବଲିଉଡ ହଲିଉଡ ଇଣ୍ଡଷ୍ଟ୍ରି ଭିତରେ କାଷ୍ଟିଂ କାଉଚ୍ ଅଛି ଏବଂ ହାରାସମେଣ୍ଟ ହେଉଛନ୍ତି ଅନେକ ଯୁବତୀ?
ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅତୀତରେ ଯେଉଁମାନେ ପେସାଦାର ପ୍ରଯୋଜକମାନେ କାମ କରୁଥିଲେ, ସେମାନଙ୍କର ଗୋଟେ ଲିମିଟେସନ୍ ଥିଲା। ଫିଲ୍ମରେ ବଜେଟ୍ କେତେ ହେବ, ଫିଲ୍ମକୁ କିଭଳି ସକ୍ସେସଫୁଲ୍ କରିହେବ, ସେଥିପାଇଁ ଦୀର୍ଘ ସମୟ ଧରି ଚିନ୍ତା କରିକି ଫିଲ୍ମ ନିର୍ମାଣ କରୁଥିଲେ। 99 ମହାବାତ୍ୟା ପରେ, 2099 ପରେ, ତାପରେ ଫିଲ୍ମ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ସର୍ଭାଇଭାଲ କରିବା ଦିଗରେ କିଛି ବିଲ୍ଡର, କିଛି ଖଣି ମାଫିଆ ଏମାନେ ପ୍ରବେଶ ଆରମ୍ଭ ହେଲା। ହେଲା ପରେ କିଛି କିଛି ଫିଲ୍ମ ଗୋଟେ ଅତି କମର୍ସିଆଲି ଭାଇବ୍ରେସନ୍ ପାଇଁ ସେମାନେ ଅଧିକା ବ୍ୟୟବହୁଳ କଲେ, ଯେଉଁଟାକି ସେତେବେଳେ ଫିଲ୍ମର ହଲ୍ ସଂଖ୍ୟା କମି କମି 80-90ରେ ପହଞ୍ଚିଲାଣି। ଅଧିକ ବ୍ୟୟବହୁଳ ଫିଲ୍ମ ହେଲା, ଫିଲ୍ମର ହଲ୍ ସଂଖ୍ୟା କମିଗଲା। ଯେଉଁଠି 240ଟି ହଲ୍ ଥିଲା, କମି କମି ମହାବାତ୍ୟା ପରେ 80-90ରେ ପହଞ୍ଚିଲା, ଯାହାଫଳରେ ଆୟ ଅନୁସାରେ ବ୍ୟୟ ଅଧିକ ହେଲା। ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ସେଇ ପୁରୁଖା ଯେଉଁ ନିର୍ଦ୍ଦେଶକ ହୁଅନ୍ତୁ, ଯେଉଁମାନେ ପ୍ରଯୋଜକ ହୁଅନ୍ତୁ, ସେମାନେ ଆଉ ଏଫର୍ଟ କରିପାରିଲେନି। ଯାହାଫଳରେ ଏଇ ପ୍ରକାର ହଠାତ୍ କଳା ଧନରେ କଳାକାରମାନଙ୍କୁ ମାନେ ଅକ୍ଲେଶରେ କିଣି ସିଏ ତାଙ୍କୁ ବିନିଯୋଗ କଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଚିଟ୍ ଫଣ୍ଡ ମାଧ୍ୟମରେ। ଚିଟ୍ ଫଣ୍ଡ ପାଇଁ ସେମାନେ ବି ପ୍ରଚାର କଲେ, ପ୍ରଚାରରେ ବି ଆର୍ଥିକ ଦିଗରୁ ମାନେ ଲାଭ ପାଇଲେ। ଚିଟ୍ ଫଣ୍ଡରେ ଯେଉଁ କଳାକାରମାନେ ତାଙ୍କ ଭବିଷ୍ୟତର ପିଲାମାନଙ୍କୁ ସେଥିରେ ପ୍ରମୋସନ୍ ପାଇଁ ତାଙ୍କଠୁ ମଧ୍ୟ ଫିଲ୍ମ ଅଫର୍ ବି ତାଙ୍କୁ ଦିଆଯାଇଛି। ଏମାନେ ମୋଟାମୋଟି ଭାବେ କଳାକାରମାନେ ଏଥିରେ ଯେଉଁ ଛନ୍ଦି
ନାଇଁ, ଏବେ ବର୍ତ୍ତମାନ କାଷ୍ଟିଂ କାଉଚକୁ ନେଇକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଦନାମ ନା ନାହିଁ?
ମାନେ ଏଇ କାଷ୍ଟିଂ କାଉଚଟା ଏଇ ପରଠୁ ବେଶୀ। ଆଗରୁ ଯାହା ଥିଲା ସମଝୋତା ଭିତରେ ଥିଲା, ସହମତି ସହିତ ଥିଲା। କିନ୍ତୁ ସେଇ ଏବେ ଯୋଉ ଘଟଣା ଘଟିଲା, ଏଇ ଯୋଉ ଦୂଷିତ ଲୋକ ଅଳନ୍ଧୁ ପଇସା, ବ୍ୟାପକ ପଇସା, ଯୋଉଟାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖାଯାଏନି, ସେଥିପାଇଁ କିଛି ଅଭିନେତାମାନେ ନିଜର ପାରିଶ୍ରମିକ ବାବଦରେ 15 ଲକ୍ଷରୁ 16 ଲକ୍ଷ, 18 ଲକ୍ଷ, 5, 10 ଲକ୍ଷ, ଯୋଉଟାକି କେବେ ବି ପେସାଦାର ପ୍ରଯୋଜକମାନେ ଏମାନଙ୍କୁ ସେତିକି ଟଙ୍କା ଦେଇପାରିବେନି।
ଦେଇପାରିବେ
ଯେଉଁମାନେ କି ଆମେ ଅତୀତରେ ଯେତେକ ସବୁ ଫିଲ୍ମ ହେଇଛି, ବଜେଟର ସବୁ ସମସ୍ତ ଆର୍ଟିଷ୍ଟଙ୍କ ବଜେଟ ମାତ୍ର ଲକ୍ଷେ 2 ଲକ୍ଷ ଭିତରେ ହଉଥିଲା, ଅତି ବେଶୀ ହେଲେ। ଏବେ ଯୋଉ ବଜେଟ, ମାନେ ଯୋଉ ଆର୍ଟିଷ୍ଟ ମାନେ ବି ପେମେଣ୍ଟ ନେଲେ, କିଛି ଜାୟଜ ନାହିଁ। ଆର୍ଟିଷ୍ଟ ମାନଙ୍କ ଦକ୍ଷତା ଅଛି, ପେମେଣ୍ଟ ନାହିଁ। ସେଗୁଡ଼ା ସବୁ ବିଭିନ୍ନ ଭାଷାଭାଷୀରୁ କପି, ଅବିକଳ ନକଲ। ଆମେ ବି ଓଡ଼ିଆର ଯେଉଁମାନେ ବି ନିର୍ଦ୍ଦେଶକ ଅଛନ୍ତି, ସେଥିରେ ଏଇ ଅବିକଳ ନକଲ ଛାପିବା ପାଇଁ ଆମେ ଯେ ଏତେ ଦୁର୍ବଳ, ଯାହାଫଳରେ କି ଆମର ଏଠି ଯେଉଁମାନେ କୋରିଓଗ୍ରାଫି କରିବାକୁ ଆସୁଥିଲେ, ଯେଉଁମାନେ ବାହାର ଦକ୍ଷିଣ ଭାରତୀୟ ନୃତ୍ୟ ନିର୍ଦ୍ଦେଶକମାନେ, ସିଏ ମାନେ ଏଠି ଆଧିପତ୍ୟ ବିସ୍ତାର କଲେ ଆଜ୍ ଏ ଡାଇରେକ୍ଟର। ଆମ ଓଡ଼ିଆ ଡାଇରେକ୍ଟର ମାନେ ନିଜର ଅକ୍ଷମତା ପ୍ରକାଶ କଲେ, ଉତାରିବାରେ ବି ଫେଲ୍ ହେଲେ। ସେମାନେ ଉତାରିବାରେ ସକ୍ସେସଫୁଲ ହେଲେ। ସେମାନେ କ'ଣ କଲେ, ଦେଖିଲେ ଯେ ଏଇ କଳାଧନର ଯେଉଁ ମାହୋଲ ସୃଷ୍ଟି ହେଉଛି, ସେମାନେ ତାକୁ ୟୁଟିଲାଇଜ କଲେ। ୟୁଟିଲାଇଜ କରିକି ପ୍ରତିଦିନ ଯେଉଁ ଓଡ଼ିଆ ଫିଲ୍ମ ଆପଣ ଦେଖୁଛନ୍ତି, ଆଜି ଯେଉଁ ଓଡ଼ିଆ ଫିଲ୍ମଟା ଦେଖୁଛନ୍ତି, କାଲି ସେଟା ତେଲୁଗୁ ତାମିଲରେ ବାଜୁଛି। ଓଡ଼ିଆ ଫିଲ୍ମର ଓଡ଼ିଆ ନାମକରଣରେ ବିକୃତ ନାମକରଣ ବି କରାଯାଉଛି। ଓଡ଼ିଆ ଆମେ ଇଆଡ଼େ କହୁଛେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ହେବା ଉଚିତ, କିନ୍ତୁ ଭାଷା ହେଉଛି ଇଂଲିଶ ଟାଇଟଲ, ବିକୃତ ନାମକରଣ।
ମାନେ ଯାହାଫଳରେ କି ଆଉ ସେଥିରେ କିଛି କେହି କେହି ୟାଙ୍କୁ ପ୍ରତିରୋଧ କଲେନି। ପେସାଦାର ଯେଉଁମାନେ ପ୍ରଯୋଜକ ଥିଲେ, ଏଇ ଯେଉଁ ପ୍ରକାର ବ୍ୟୟବହୁଳ ଫିଲ୍ମକୁ ସେମାନେ ଆଉ ଆଦରି ପାଇଲେନି, ସେମାନେ ନୀରବରେ ରହିଗଲେ। ଏଇ ଯେଉଁ ପ୍ରଯୋଜକ ସଂସ୍ଥା ଆସିଲେ, ଯେଉଁମାନେ ବିଲ୍ଡର, ଯେଉଁମାନେ ଇଏ, ଏମାନେ ରାତାରାତି ଯେଉଁ କାଷ୍ଟିଂ କାଉଚ୍ କଥା ଆପଣ କହୁଛନ୍ତି, ଏମାନେ ବି ତାଙ୍କୁ କିଛି ଝିଅଙ୍କୁ, ସବୁ ଝିଅକୁ ବି ମନେଇ ପାରିବା ଠିକ୍ ନୁହେଁ। କିଛି ଝିଅଙ୍କ ସହିତ ବି ସୁସମ୍ପର୍କ ରକ୍ଷା କରି ବିଭିନ୍ନ ଜାଗାକୁ ବି ନବାର ବି ନଜିର ଅଭିଯୋଗ ଆସୁଛି।
ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି।
ଯାହାଫଳରେ ଏଇ ଆମର ଯେଉଁ ରକ୍ଷଣଶୀଳ ପରିବାରରେ ଯେଉଁ ଝିଅମାନେ ଆସନ୍ତି ଏ ଫିଲ୍ମ ଏଇ ଲାଇନ୍ କି, ସାଧାରଣତଃ ଏମିତି ବି ତାଙ୍କୁ ବହୁତ କଟକଣା ଭିତରେ ଆସିବାକୁ ପଡ଼େ।
ଆସିବାକୁ ପଡେ।
ଏମାନେ ଯେଉଁ ଆସିଲେ, ଇଏ ଏମାନେ ସବୁ ଅର୍ଥ ଲୋଭରେ ଆସିଛନ୍ତି, ଏଥିରେ ଦ୍ୱିମତ ହେବାର ନାହିଁ। ସେ ଅଭିନୟ କ'ଣ ହେଉଛି ପର କଥା, ଇଏ କେବଳ ଅର୍ଥ ଲୋଭରେ ଆସିଛନ୍ତି। ଆଉ ଅର୍ଥରୁ ଅନର୍ଥ, ଅନର୍ଥରୁ ଘଟିଲା ଏ କାଷ୍ଟିଂ କାଉଚ୍ କଥା।
ନାଇଁ, ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଦନାମ ନା ନାହିଁ?
ନିଶ୍ଚିତ ଭାବେ।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ବର୍ତ୍ତମାନ କୌଣସି ଯୁବତୀ କିମ୍ବା କୌଣସି ଗାର୍ଡିଆନ ଭରସା କରିକି ତାଙ୍କ ଝିଅକୁ ଛାଡ଼ିବେ କି?
ଆପଣ ଶୁଣନ୍ତୁ, ଆମେ ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ହୋ ହାଲାଟା ସରିଲା ପରେ, ଗୋଟେ ନୀରବତା ଆସିଲା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବେ ଗୋଟେ ସର୍ଭାଇଭାଲ ଚାନ୍ସ ଅଛି। ଆଉ ଦେଖିବେ, ଏଇ ଯୋଉ ପ୍ରକାର ମାନେ ଇଏ ହେଲା, ଏଥିରେ ଆର୍ଟିଷ୍ଟ ଆସୋସିଏସନ, ଟେକ୍ନିସିଆନ ଆସୋସିଏସନ ସମସ୍ତେ ସତର୍କତା ଅବଲମ୍ବନ କରିବା ବାଞ୍ଛନୀୟ। କାରଣ ଏମାନେ କହୁଛନ୍ତି ଆମେ କିଛି ଜାଣିନୁ। ନ ଜାଣିକି ଜଣଙ୍କର ମୁଁ ପ୍ରମୋସନ କେମିତି କରିବି? ମୁଁ ଯଦି ପଇସା ନ ନେଇଥିବି, ମୁଁ ଯଦି ଅଭିନେତା, ମୋତେ ଜଣେ ପଇସା ଦେଇଦେଲେ ମୁଁ ତା ସପକ୍ଷରେ କହିଦେବି ଇଏ ଜଣେ ଭଲ ବ୍ୟାଙ୍କ ରେ ଏଥିରେ ପଇସା ବିନିଯୋଗ କଲେ ଆପଣ ଡବଲ ଆମାଉଣ୍ଟ ପାଇବେ, ମୁଁ ବିନା ପଇସାରେ ଏଇଟା କହିପାରିବି? ଫିଲ୍ମ ପ୍ରମୋସନ ତ ତମେ ଯାଇନଥିଲ। ଗୁଜୁରାଟ ବି ଏମାନେ ଯୋଉ ଯାଇଥିଲେ ଫିଲ୍ମର ପ୍ରମୋସନ, ନା ଫିଲ୍ମର ପୋଷ୍ଟର ସେଠି ଥିଲା, ନା ଫିଲ୍ମର ଆର୍ଟିଷ୍ଟ ବି ଥିଲେ, ସେ ଫିଲ୍ମର ଆର୍ଟିଷ୍ଟ ନଥିଲେ।
କିନ୍ତୁ ଦିଲ୍ଲୀପ ବାବୁ ଦେଖିବେ, ପ୍ରଭାସ ରାଉତ ଗିରଫ ହବା ପରଠାରୁ ଚିଟଫଣ୍ଡ ଦୁର୍ନୀତିକୁ ନେଇ ଯୋଉ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯୋଉ ତଦନ୍ତ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଗୋଟିଏ ପ୍ରକାର କାଷ୍ଟିଂ କାଉଚ ଆଡକୁ।
ଆପଣ 230 କୋଟି। ଶିଥିଳତା ହେଇଯାଇଛି। ଆପଣ ଶୁଣନ୍ତୁ, ଏଇଟା ଗୋଟେ ଡାଇଲ୍ୟୁଟ୍ କୁହାଯାଏ, ଗୋଟେ ଡାଇଲ୍ୟୁଟ୍ କରାଯାଉଛି। 230 କୋଟି ଟଙ୍କାର ସମ୍ପତ୍ତି ହଡପ କରୁଥିବା ଲୋକ ବ୍ୟକ୍ତିବିଶେଷ କୁ ଡାଇଲ୍ୟୁଟ୍ କରିବା ପାଇଁ ଇଏ ହେଉଛି ଗୋଟେ ମାର୍ଗ। କାଷ୍ଟିଂ କାଉଚ୍ ଗୋଟେ ମାର୍ଗ।
ଯେତିକି ଚିଟଫଣ୍ଡ ଦୁର୍ନୀତିକୁ ନେଇକି ଯେତିକି ଚର୍ଚ୍ଚା ହଉନାହିଁ, କାଷ୍ଟିଂ କାଉଚକୁ ନେଇକି ସେତିକି ଚର୍ଚ୍ଚା ଅଧିକ ହଉଛି।
ମାନେ ଇଆଡ଼େ ଗୋଟେ ଜିନିଷ ଆମର ଗୋଟେ ସୁଅ ଭଳିଆ, ଆମେ ଯଦି ଗୋଟେ ଥରେ ଲାଗିଥିବା ତା ଉପରେ କନଷ୍ଟାଣ୍ଟ, ମାନେ ତା ଉପରେ ଗୁରୁତ୍ୱ ଦେବାନି, ପୁଣି ଆଉ ଗୋଟେ ଟ୍ରେନ୍ ଆସିଲା, ଆଉ ଗୋଟେ ବର୍ତ୍ତମାନ ସେଟଅପଟାକୁ ଯିବା। କାଷ୍ଟିଂ କାଉଚ୍ ଆମେ କହୁନୁ, ଏ ଯୋଉ ପପୁ ଯୋଉ ନାବାଳିକା ସହିତ ଯୋଉ ମାନେ ଇଏ କରୁଛି, ଏଇଟା ଅତି ନିନ୍ଦନୀୟ। ମାନେ ଏଭଳିଆ କୁତ୍ସିତ ପରମ୍ପରା ହୁଏତ ଇଣ୍ଡଷ୍ଟ୍ରିରେ ପ୍ରଥମ ଘଟଣା। ସେ ଯିଏ ବି ହୁଅନ୍ତୁ, ସେଥିରେ ଅନ୍ୟ ପ୍ରଯୋଜକଙ୍କ ପୁଅ ବି ଅଛି, ସାମିଲ ଅଛି।
ତଦନ୍ତ ପ୍ରକ୍ରିୟା ଏତେ ଶିଥିଳ କାହିଁକି?
ମାନେ ଏତେ ଶିଥିଳ। ଆପଣ ଦେଖନ୍ତୁ, 230 କୋଟି। ଆପଣ ଦେଖିଥିବେ ବମ୍ବେରୁ ଯୋଉ ସବୁ ମାନେ ଆସିଥିଲେ ସେମାନେ ଅଭିଯୋଗକାରୀ, ସେମାନେ କାନ୍ଦିକି କୋଉ ପ୍ରକାର ଲୋକ ଆସିଥିଲେ, ଯୋଉମାନେ ଡେଲି ମଜୁରିଆ, ଅତି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ଆସିଥିଲେ, ଯୋଉଟା କି ଡେଲି ମଜୁରିଆ, ସେମାନଙ୍କଠୁ ଡେଲି ପଇସା ମାନେ ଆଦାୟ କରାଯାଇଛି।
ଏକଦମ ଗରିବ ଶ୍ରେଣୀର ଲୋକ।
ତାଙ୍କୁ ଏମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଛନ୍ତି। ଆପଣ ଦେଖିବେ ଗୋଟେ ଫିଲ୍ମରେ ଯୋଉ ବାଳୁଙ୍ଗା ଟୋକାରେ ଟୋଟାଲିର ସେଥିରେ ତ ଘଣ୍ଟାଏ ଡାଇଲଗ ହଉଛି ଫିଲ୍ମର ପ୍ରମୋସନ। ସେନ୍ସର ବୋର୍ଡର ସେଠି କ'ଣ କରୁଥିଲା? ସେନ୍ସର ବୋର୍ଡର ଯୋଉମାନେ ମେମ୍ବର ଥିଲେ ସେମାନେ, ମୁଁ ତ ଭାବୁଛି ସେମାନେ ନିଶ୍ଚିତ ଉପକୃତ ହେଇଛନ୍ତି।
ନିଶ୍ଚିତ।
ଏ ପ୍ରଯୋଜକ ଦ୍ୱାରା ଉପକୃତ ହେଇଛନ୍ତି।
ଅନୁପମ ମହାନ୍ତିଙ୍କ ପ୍ରସଙ୍ଗ କୁଆଡେ ଗଲା? ବର୍ତ୍ତମାନ ଚିଟଫଣ୍ଡ ପ୍ରସଙ୍ଗ କୁଆଡେ ଗଲା?
କୁଆଡେ ଗଲା?
କାଷ୍ଟିଂ କୁ ନେଇକି ଯୋଉ ଚର୍ଚ୍ଚା ଯେତିକି ଆରମ୍ଭ ହଉଛି, ଚିଟଫଣ୍ଡ ଦୁର୍ନୀତି ସମ୍ପର୍କିତ ଚର୍ଚ୍ଚା ସେତିକି କାହିଁକି ହଉନାହିଁ?
ମାନେ ଆମେ ଯେମିତି ପରୋକ୍ଷ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ ଥିବା ଲୋକ, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ ଥିବା ଲୋକ ଯେମିତି ଗୋଟେ କ୍ରାଇମ କରୁଛନ୍ତି, ତାହେଲେ ସେମାନେ କୁଆଡେ ଗଲେ?
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହଉଛି।
ସେମାନଙ୍କର ମାନେ ଏଇ ଜିନିଷଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ।
ନିଶ୍ଚିତ ଭାବେ ଗୋଟେ ପ୍ରକାର ଘଣ୍ଟ ଘୋଡେଇବା ପାଇଁ ପୁରା ଚେଷ୍ଟା ଚାଲିଛି।
ଘଣ୍ଟ ଘୋଡେଇବା ପାଇଁ ଏଇଟା ଗୋଟେ ଚେଷ୍ଟା ଚାଲିଛି। ଆପଣ ଦେଖିବେ ସେ ଯୋଉ ଆଉ ଜଣେ ଅଭିନେତ୍ରୀ 6 ଜଣଙ୍କ ନାଁରେ ଅଭିଯୋଗ କରୁଛି, ସିଏ ସେଭଳିଆ କିଛି ଖାସ ଅଭିନେତ୍ରୀ ମୁଁ ଜାଣିବାରେ, ମୁଁ ଦେଖି ମୋର ଯେତିକି 35 ବର୍ଷର ଅଭିଜ୍ଞତାରୁ ମୁଁ ଜାଣିଛି ଯେ ଇଏ ଗୋଟେ ଏଇଟା ଟୋଟାଲି ଗୋଟେ ସୁଯୋଗ।
ଇଏ ଗୋଟେ ପ୍ରକାର ସୁଯୋଗ କି ଯଦି ଆପଣଙ୍କୁ କାମ ନ ମିଳୁଛି, ଯଦି ଆପଣ ହାରାସମେଣ୍ଟ ହଉଛନ୍ତି, ତାହେଲେ କିଛି ଲୋକଙ୍କ ବିରୁଦ୍ଧରେ ଯଦି ଅଭିଯୋଗ କରାଯାଏ, ତାହେଲେ ପୁଣି ଗୋଟେ ଷ୍ଟ୍ରିମ୍ ଲାଇନରେ ପଳେଇ ଆସିବେ, ହାଇଲାଇଟ୍ ହବ, ସୁବିଧା ହବ।
ଯାହାକୁ କାମ ନ ମିଳୁଛି, ଅଭିଯୋଗ କରାଯାଏ, ମୁଁ ହାଇଲାଇଟ୍ ହେବି। ହାଇଲାଇଟ୍ ହେବି। ଶୁଣନ୍ତୁ, ସିଏ ଯଦି ସେଭଳିଆ ହାଇଲାଇଟ୍ ସେମିତି ଯୋଉ ଅଭିନେତ୍ରୀ ବି ଅଭିଯୋଗ କରୁଛନ୍ତି, ସେ ସେଭଳିଆ କିଛି ଗୋଟେ ଅଭିନୟ ପାଇଁ, ଗୋଟେ ଅଭିନେତ୍ରୀ ପାଇଁ ଗୋଟେ ଶାରୀରିକ ଗଠନ ପ୍ରଣାଳୀ, ମାନେ ଫିଜିକାଲ ଫିଟନେସ୍ ମସ୍ତ ଦରକାର। ଆଉ ଦ୍ୱିତୀୟରେ ହିରୋଇନ ହଉ କି ଯିଏ ବି ହଉ, ଗୋଟେ ବିଧିବଦ୍ଧ ଭାବେ।
ଓକେ, ରୋମା ମ୍ୟାଡାମ ମ୍ୟାଡାମ, ବର୍ତ୍ତମାନ ସମସ୍ତେ ପାଖାପାଖି ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆରମ୍ଭ ହୋଇଛି, ଯଦି ଆପଣ ଦେଖିବା ଯେ କିଛି ଟିଭି ଶିଳ୍ପ ମଧ୍ୟ ଦେଖିବେ ଯେ କି ହିରୋଇନ ହବା ପ୍ରତିଯୋଗିତା ମଧ୍ୟ ଆରମ୍ଭ ହେଇଛି। ଏ ଯୋଉ ହିରୋଇନ ହବାର ପ୍ରତିଯୋଗିତା ଭିତରେ ସବୁ ଝିଅ ଚାହୁଁଛନ୍ତି କିଭଳି ଭାବେ ରାତାରାତି ଆମେ ସମସ୍ତେ ହିରୋଇନ ହେଇଯିବୁ। ଯଦି ଯୋଉମାନେ ଲାଇନକୁ ଯାଇପାରୁନାହାନ୍ତି, ସେମାନେ ହାରାସମେଣ୍ଟ ହେଇ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଅଭିଯୋଗ ମଧ୍ୟ ଆଣୁଛନ୍ତି। ସେ ଅଭିଯୋଗର କେତେ ସତ୍ୟତା ଅଛି, ତାର ମାପିବାର ଦାୟିତ୍ୱ ଅଛି ପୋଲିସ ପ୍ରଶାସନର, ଆଇନର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯୋଉ କାଷ୍ଟିଂ କାଉଚକୁ ନେଇକି ପୁରା ଇଣ୍ଡଷ୍ଟ୍ରି ବଦନାମ ହେଉଛି ଏବଂ ବିଭିନ୍ନ ବରିଷ୍ଠ ପ୍ରଯୋଜକ ଠାରୁ ଆରମ୍ଭ କରି ବରିଷ୍ଠ ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ଏବଂ ବରିଷ୍ଠ କଳାକାରଙ୍କ ପର୍ଯ୍ୟନ୍ତ ସମସ୍ତେ ବଦନାମ ହେଉଛନ୍ତି, ଏହା ଦ୍ୱାରା ଓଡ଼ିଆ ସିନେମା ଶିଳ୍ପ ଧୀରେ ଧୀରେ ତଳଗତ ହେବାକୁ ଯାଉଛି ନା ନାହିଁ?
ଅଫକୋର୍ସ, ଏଇଟା ହବାକୁ ଯାଉଛି। ଖାଲି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଏଇଟା ହଉନି, ଏଇଟା ଏଭ୍ରି ସେକ୍ଟରରେ ହଉଛି। ଖାଲି ଆପଣଙ୍କର ଦେଖନ୍ତୁ, ଆମର ଆମେ ମୁଁ ଜଣେ ଓଡ଼ିଶୀ ଆଉ ଦେବଦାସୀ ଡାନ୍ସର, ସେଠି ବି ହଉଛି। ସୋସିଆଲ ଆକ୍ଟିଭିଷ୍ଟ ଭିତରେ ବି ହଉଛି। ରିସେଣ୍ଟଲି ଆପଣ ଶୁଣିଥିବେ ଯଦି ପେପରରେ ବାହାରିଥିଲା, ଦୁଇ ଜଣ ସମାଜସେବୀ ରେଡ୍ ହେଇଥିଲେ, ସେଠି ବି ହଉଥିଲା, ହଉଥିବ। ସେକେଣ୍ଡ, ଆହୁରି ଆମର ଡାନ୍ସ ଇନଷ୍ଟିଚ୍ୟୁଟ ବଗେରା, ସେଠି ବି ହଉଛି। ଖାଲି କାଷ୍ଟିଂ କାଉଚ ଗୋଟେ ଇଂଲିଶ ୱାର୍ଡ ଜଷ୍ଟ। ଯେମିତି ଆମେ ଗୋଟେ ଏଟାକୁ କଣ, ଏଟାକୁ କହି କହିକିରି ଏଟାକୁ ଏଟା ଗୋଟେ ନାଇଁ,
ବର୍ତ୍ତମାନ ସମସ୍ତେ ଗୋଟିଏ କଥା ହିଁ ବୁଝୁଛନ୍ତି ଯେ ସିନେମା ଶିଳ୍ପରେ କେବଳ କାଷ୍ଟିଂ କାଉଚ ହୁଏ।
ନୋ, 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 ନୋ। ଏଇଟା କାଷ୍ଟିଂ କାଉଚ ଯୋଉ ୱାର୍ଡଟା ତୁମକୁ କହିବାକୁ ବହୁତ ମଜା ଲାଗୁଛି, ଏହାର ଅର୍ଥ ବହୁତ ଖରାପ। ଆମେ ଏଇ ଜିନିଷକୁ କହି କହିକିରି ଆପଣ ଦେଖୁଥିବେ, ଧୀରେ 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 ଫେସବୁକରେ ବି ଷ୍ଟାର୍ଟ ହେଇଯିବ କହିବା। ଏଇଟା ଇଜି ହେଇଯିବ, କମନ ହେଇଯିବ ୱାର୍ଡ। ଯୋଉ ଜିନିଷ କାଲିକି କୁହା ହଉନଥିଲା, ଯୋଉ ଜିନିଷଟି ସେକ୍ସ ବୋଲି ୱାର୍ଡଟି ତ ଗୋଟେ ଗୋବିନ୍ଦା ମୁଭି ବାହାର କଲା, ସେକ୍ସି ସେକ୍ସିର ଗୀତ ବାହାର କରିକି ଆମ କମନ ହେଇଗଲା, ପାଟିରେ କହିବାକୁ ଲାଜ କଲେନି ଲୋକମାନେ। ସେଇଭଳିଆ କାଷ୍ଟିଂ କାଉଚ ଯୋଉ ୱାର୍ଡଟାକୁ ଏମିତି କହି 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 କହିକିରି ବହୁତ କମନ ବି ହେଇଯିବ କାଲିକି। ତାହେଲେ ତାପରେ ଏଇଟା ଗୋଟେ ଷ୍ଟାର୍ଟ ହେଲା, ତାପରେ ଆଉ ବି ବହୁତ ଲୋକ ଅଛନ୍ତି ତା ପଛରେ, ସେମାନେ ବି ଷ୍ଟାର୍ଟ ହେଇଯିବେ। ସାର୍ କହିଲା ପରି, ଝାଲି ସାର୍ ଯୋଉ କହିଲେ ଗୋଟେ କଥା ଯେ କି ଏଇଟା ଗୋଟେ ଘଣ୍ଟ ଘୋଡେଇବା ପାଇଁ କରାଯାଇଛି, ଏକ୍ଜାକ୍ଟଲି ମୁଁ ବି ସେଟା ଭାବୁଛି ଯେ ଜଷ୍ଟ ଗୋଟେ ଡାଇଭର୍ଟ କରିବା ପାଇଁ କେସ୍ଟାକୁ ସେମାନେ ଏଟାକୁ ଚେଷ୍ଟା କରୁଛନ୍ତି। ଖାଲି ସେଠି ଆପଣ ଯୋଉ ମତେ ପର୍ଟିକୁଲାରଲି ପଏଣ୍ଟଟା କହିଲେ କି ଫିଲ୍ମ ଇଣ୍ଡଷ୍ଟ୍ରିଜରେ ହିଁ ହଉଛି, ତ ଫିଲ୍ମ ଇଣ୍ଡଷ୍ଟ୍ରିଜ କାହା ପାଇଁ ଚଳୁଛି? ଆମ ଆର୍ଟିଷ୍ଟ ମାନଙ୍କ ପାଇଁ, ସେଇ ଡାନ୍ସର୍ସ ମାନଙ୍କ ପାଇଁ ଚଳୁଛି ନା। ଅଦରୱାଇଜ ଫିଲ୍ମ ସେଇ ପିଲାମାନେ ଆକ୍ଟିଂ କରିକି ତାରି ଭିତରୁ ହିଁ ଯାଉଛନ୍ତି। ତ କାଷ୍ଟିଂ କାଉଚ କଣ ସଙ୍ଗୀତ ମହାବିଦ୍ୟାଳୟରେ ହଉନଥିବ ବୋଲି ଭାବୁଛନ୍ତି ନା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ହଉନଥିବ?
ସଫ୍ଟୱେର ଇଣ୍ଡଷ୍ଟ୍ରିରେ ହଉନି?
ନା କୋଉ ସଫ୍ଟୱେର ଇଣ୍ଡଷ୍ଟ୍ରି ନା କୋଉ ଇନଫୋସିସରେ ବି ହଉନଥିବ। ସବୁ ସେକ୍ଟରରେ ହଉଛି ଏଭ୍ରି, ନା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ହଉନି, ନା କୋଉ ଆଡମିନିଷ୍ଟ୍ରେସନ ସେକ୍ଟରରେ ବି ହଉନଥିବ, ସବୁ ସେକ୍ଟରରେ ହଉଛି। କିନ୍ତୁ ପର୍ଟିକୁଲାରଲି ଫିଲ୍ମ ଇଣ୍ଡଷ୍ଟ୍ରି ଯେହେତୁ ଗ୍ଲାମର ଦୁନିଆଟା, ସେଠିକୁ ଆମେ ଜଷ୍ଟ କ୍ୟାଚ୍ କରୁଛୁ। କିନ୍ତୁ ମୁଁ ଗୋଟେ କଥା କହିବି, ପର୍ଟିକୁଲାରଲି ଝିଅମାନେ ନିଜେ ସଂଯତନ ଶାଳୀନତା ହବା ଦରକାର। କାଷ୍ଟିଂ କାଉଚର ୱାର୍ଡ ଆସିବ କାହିଁକି? ସେଇଟା
ଯଦି ସେମାନେ ସଂଯମତା ସହିତ ରକ୍ଷା କରନ୍ତେ, ତାହେଲେ କାଷ୍ଟିଂ କାଉଚର ମାନେ ଗୁରୁତ୍ୱ ବି
ପ୍ରଶ୍ନ
ବାସ୍, ବାସ୍।
ରହନ୍ତାନି। ଆପଣ ଦେଖିବେ, ମାନେ ପ୍ରଶାନ୍ତ ନନ୍ଦ, ଏଇ ଯୋଉ ମହାଶ୍ୱେତା ଆଜି ଏତେ ବଡ ନାୟିକା ହେଲେ, ସିଏ ତାଙ୍କୁ କୋଉଠି ଆବିଷ୍କାର କଲେ? ସିନ୍ଦୁର ବିନ୍ଦୁରେ ଅଦିନେ ମଲ୍ଲି ମହକ ଗୋଟେ ଗୀତ ପିକ୍ଚରାଇଜେସନରେ ମହାଶ୍ୱେତା ରାୟ ମାନେ ସେଥିରେ ଅଭିନୟ କରୁଥିଲେ। ସେଥିରୁ ସେ ଦେଖିଲେ, ଆରେ ଏ ଝିଅଟାର ଆବିଲିଟି ମାନେ ଦେଖି ତାକୁ ହିରୋଇନର ଶେଷ ଶ୍ରାବଣରେ ପ୍ରଥମେ ନାୟିକା କଲେ। ସେଇଠାରୁ ସେ ଏପର୍ଯ୍ୟନ୍ତ ମାନେ ପଛଘୁଞ୍ଚା ଦେଇନାହାନ୍ତି।
ନିଶ୍ଚିତ ଭାବେ ଜଣେ କଳାକାର ଭିତରେ ସେ କଳା ରହିବା ଦରକାର।
କଳା ରହିବା।
କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆରମ୍ଭ ହେଇଛି ଯେ ସମସ୍ତେ ଯୋଉ ଫେସବୁକ ମାନିଆ କଥା କୁହାଯାଏ, ହ୍ୱାଟ୍ସଆପ ମାନିଆ କଥା କୁହାଯାଏ, ସମସ୍ତେ ହିରୋଇନ ହେଇପାରିବେ।
ରଚନା ହ୍ୱାଟ୍ସଆପରେ ଯାହା ହଉଛି, ଯୋଉ ହିରୋଇନ ମାନେ ବି ହ୍ୱାଟ୍ସଆପ ସହିତ ମାନେ ଅଛନ୍ତି, ଫେସବୁକ ସହିତ ଅଛନ୍ତି, ସେମାନେ ଏଇଟା ପରସ୍ପର ତାଙ୍କର ବ୍ୟକ୍ତିଗତ କଥାଟାକୁ ସାଧାରଣରେ ଚର୍ଚ୍ଚା କରି ସେ ନିଜକୁ ଲୋକ ହସା କରୁଛନ୍ତି।
Facebook ସହିତ।
ଏଇଟା ହଉଛି, ତମେ ଯେତେବେଳେ ତାଙ୍କ ଯାହା ସହିତ ବି ସମ୍ପର୍କ ରଖୁଛ, ତମେ ଏଇଟା ବ୍ୟକ୍ତିଗତ କଥା। ଯେତେବେଳେ ସେଠି କୋଉଠି ଗୋଟେ ଅସୁବିଧା ହେଲା, ତାପରେ ତାକୁ ଆଣୁଛ ପବ୍ଲିକଲି।
ନାଇଁ, ଆପଣ ସୁନ୍ଦର ହେଲେ, ଆପଣ ସୁନ୍ଦରୀ ହେଲେ ଯେ ଭଲ ଅଭିନୟ କରିପାରିବେ
Easy money.
ତା ନା, ଆପଣ ମୁଁ ଗୋଟେ ଉଦାହରଣ ଦଉଛି, ଜୟା ସ୍ୱାମୀ।
ତାର କିଛି ମାନେ ଅଛି କି?
ଜୟା ସ୍ୱାମୀ ଓଡ଼ିଆ ଫିଲ୍ମରେ ସେତେ ସୁନ୍ଦର ନୁହନ୍ତି, କିନ୍ତୁ ତାଙ୍କ ଅଭିନୟର ପ୍ରତିଭା ପରେ ତିନିଥର ସେ ଷ୍ଟେଟ୍ ଆୱାର୍ଡ ପାଇଛନ୍ତି।
ଅଭିନୟ ଜୋରଦାର।
ମଣିମାଳା ଦେବୀ।
ନାଇଁ ସାର୍।
ମଣିମାଳା ଦେବୀ 24ଟା ପିକ୍ଚରରେ 12ଟା ପିକ୍ଚର ତାଙ୍କର ନ୍ୟାସନାଲ ଆୱାର୍ଡ ପାଇଛି।
ନାଇଁ ସାର୍, ମେନ୍ କଥା ଆମର ରହିଲା ଯୋଉ ଝିଅଟି କମ୍ପ୍ଲେନ ଆଣିଛନ୍ତି, ଯୋଉ ଝିଅଟି ପର୍ଟିକୁଲାରଲି କମ୍ପ୍ଲେନ ଆଣିଛି ନାଇଁ ସାର୍, ମେନ୍ ଷ୍ଟ୍ରିମ୍ ର ହିରୋଇନ ର କଥା ନାହିଁ।
ସେ କଣ ମେନ୍ ଷ୍ଟ୍ରିମ୍ ର ହିରୋଇନ?
ନାଇଁ ସାର୍, ମେନ୍ ଷ୍ଟ୍ରିମ୍ ର ହିରୋଇନ ନୁହଁ ବୋଲି ତ ପପୁ ପମପମ ତାକୁ ଏମିତି କରିବାକୁ ସାହସ କଲା ନା।
ପପୁ ପମପମ।
ଯଦି
ପପୁ ପମପମ ନାବାଳିକା ଆଉ ଗୋଟେ।
ସେ ମୁଁ ସେଇ ଝିଅ କଥା କହୁଛି, ପର୍ଟିକୁଲାରଲି ଯିଏ ଆଲିଗେସନ କରିଛି, ଯୋଉ ଝିଅଟି ପିଲ୍ ଫାଇଲ କରିଲା ସେ ଝିଅ।
ନାଇଁ ମ୍ୟାଡାମ, ମୁଁ ବୁଝିବା ପାଇଁ ଚାହେଁ ଯେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆରମ୍ଭ ହେଇଛି, ଯଦି ଆପଣ ସହନଶୀଳତା ଭିତରେ ରହିବେ, ଆପଣ ଯଦି ଲକ୍ଷ୍ମଣ ଗାର ଭିତରେ ରହିବେ, ଆପଣ ଯଦି ସଂଯମତାର ସହ ରହିବେ, ତାହେଲେ ଆପଣଙ୍କୁ କେହି କାଷ୍ଟିଂ କାଉଚ ଭିତରେ ସମ୍ପୃକ୍ତ କରିବା ପାଇଁ ସାହସ କରିବେ କି?
Unfortunately.
ଯଦି ଆପଣ ରାତାରାତି ଅଭିନେତ୍ରୀ ହେବା ପାଇଁ ଚେଷ୍ଟା କରିବେ, ଯଦି ରାତାରାତି ଆପଣ ନାଁ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ସେ ଜାଲ ଭିତରେ ପଡ଼ିବେ ନା ନାହିଁ?
ଏଇଟା ନାଇଁ, ସେମିତି ହୁଏନି। କାଷ୍ଟିଂ କାଉଚଟା ନାଇଁ, ନାଇଁ, ଏଇଟା ରଙ୍ଗ।
ସେ ଜାଲ ଭିତରେ ଆପଣ କହିଲେ ଏକ୍ଜାକ୍ଟ, ଯୋଉମାନେ ରାତାରାତି ଗୋଟେ ବହୁତ ବଡ ଆକାର ହବା ପାଇଁ ଚାହୁଁଛନ୍ତି, ସେ ଏଇଭଳିଆ କେସରେ ହିଁ ଛନ୍ଦି ହେଇଛନ୍ତି। ଆପଣ ଦେଖିବେ, ମାନେ ମହେଶ ସେ ଗୀତ, ଗୋଟେ ଗୀତ ପିକ୍ଚରେସନରେ ଜଣକୁ ଉଦ୍ଧାର କରିକି ମାନେ ଆଣିକି ଜଣେ ଷ୍ଟାର ବନେଇ ପାରୁଛି।
ନାଇଁ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଯଦି ଆପଣ ଦେଖିବେ, ଆପଣ ବିଜୟ ମହାନ୍ତିଙ୍କ କଥା ଦେଖିବେ, ଯୋଉମାନେ ଆସିଛନ୍ତି ଷ୍ଟେପ ୱାଇଜ ଷ୍ଟେପ ଆସି ଆସି ଆଜି ସିନେମା ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି।
ମାନେ ତାର କଳା ପ୍ରତିଭାଟାକୁ ନ ମହାନ୍ତିଙ୍କ।
ବର୍ତ୍ତମାନ କଳାକାର କେହି ଚାହୁଁଛନ୍ତି କି, ଯୋଉମାନେ କଳା ଭିତରକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ସିଧାସଳଖ ଅଭିନେତ୍ରୀ, ସିଧାସଳଖ ସିନେମାରେ ଅଭିନୟ କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ କ୍ୟାମେରା ସାମ୍ନାରେ ଅଭିନୟ କରିବା ପାଇଁ ଚାହୁଁଛନ୍ତି, ନା ଥିଏଟର ନା କୌଣସି ଅଭିନୟରେ ସେମାନେ କାମ କରୁଛନ୍ତି?
ଆପଣ ଦେଖୁନାହାନ୍ତି, ଆମର ଏଠି ଗ୍ରୁମିଂ ନାହିଁ। କୌଣସି ଆର୍ଟିଷ୍ଟ ଗୋଟେ ଫିଜିକାଲ ଫିଟନେସ୍ ରହିବା, ଗ୍ରୁମିଂ ନାହିଁ, କିଛି ନାହିଁ। ଆମେ ଏମାନେ କହିବେ ଆମେ ରାତାରାତି ହିରୋଇନ ହବୁ, ସେଟା କେମିତି ହବ?
ନାଇଁ ସାର୍, ମାନେ ନାଇଁ, ରାତାରାତି ହିରୋଇନ ହବା ପାଇଁ ଗ୍ରୁମିଂ ନାହିଁ, ବଟ୍ ତା ଦ୍ୱାରା ଅଲଗା ସବୁ ଜିନିଷ ଅଛି, ଯେମିତି ନିଶା ଦ୍ରବ୍ୟ ଖାଇକି ସେମାନେ ନିଜକୁ ଫିଟନେସ୍ କରାଉଛନ୍ତି, ଯୋଉଟା ଆପଣ ଜାଣୁଥିବେ ଏବେ ରିସେଣ୍ଟଲି ପେପରରେ ବାହାରୁଛି, ଡ୍ରଗ୍ସ, ଗଞ୍ଜେଇ ଏସବୁ ଜିନିଷ ବହୁତ ଇଣ୍ଡଷ୍ଟ୍ରିଜରେ ସବୁ ଝିଅ, 90% ଝିଅ ଡ୍ରଗ୍ସ।
heroine ଏମିତି ଅଭିନେତ୍ରୀ ବି ଅଛନ୍ତି।
ନାଇଁ, ଜଣେ ଅଭିନେତା ଅଭିନେତ୍ରୀ ହେବା ପାଇଁ କଳାର ଆବଶ୍ୟକତା ଅଛି ନା ନାହିଁ? ତା ଭିତରେ କଳା
ଅଫକୋର୍ସ ଅଛି, କଳାର ଆବଶ୍ୟକତା ଅଛି, କିନ୍ତୁ ଆମର ଯୋଉ ପ୍ରଡ୍ୟୁସର, ଡାଇରେକ୍ଟର ଯୋଉମାନେ ସବୁ ଅଛନ୍ତି, ଫାଇନାନ୍ସର ଯୋଉମାନେ କରୁଛନ୍ତି, ସେମାନେ କଣ ଗୋଟେ ସୁନ୍ଦର ଝିଅକୁ ଏଇ ସବୁ ଜିନିଷ ଯୋଉମାନେ କମ୍ପ୍ରମାଇଜ କରିପାରୁଛନ୍ତି ତାଙ୍କୁ ନେଇକି କଲେ। ଯୋଉ ଯୋଉ ଝିଅଙ୍କର ଟ୍ୟାଲେଣ୍ଟ ଅଛି ସେମାନେ ପଛରେ ରହିଗଲେ। ସେଥିପାଇଁକା ଟ୍ୟାଲେଣ୍ଟ ହଣ୍ଟର ଯୋଉ ପ୍ରୋଗ୍ରାମ ଗୁଡାକ ଅଧିକା ମାତ୍ରାରେ ହେବା ଷ୍ଟାର୍ଟ ହେଇଗଲା। ତା ଭିତରୁ ଟ୍ୟାଲେଣ୍ଟ ହଣ୍ଟ ସହିତ ତା ସହିତ ଯୋଉ ସୁନ୍ଦର ଝିଅମାନେ, ଯୋଉମାନେ ଟ୍ୟାଲେଣ୍ଟ ନାହିଁ, ସେମାନେ ଏଇ କାଷ୍ଟିଂ କାଉଚରେ ଆସୁଛନ୍ତି।
ଏକଦମ। ସୁଧୀର ବାବୁ, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
30-40 ବର୍ଷ ତଳେ, ଦିଲ୍ଲୀପ ବାବୁ ତ ବିଶେଷ ଭାବେ କହିବେ, ଆମେ ଯେତେବେଳେ ସବୁ ହାଇସ୍କୁଲରେ 40 ବର୍ଷ ତଳେ ପଢୁଥିଲୁ, କିଛି କମ୍ ଲୋକ, ବିଶେଷ ଭାବରେ ଝିଅମାନେ ଯେଉଁ ରୋଲ୍ କରୁଥିଲେ, ଖୁବ୍ କମ୍ ଝିଅ କରୁଥିଲେ ଯେଉଁମାନଙ୍କର କଳା ଥିଲା, ଭଗବାନ ଦେଇଥିଲେ।
ପ୍ରତି ଅନୁରାଗ ଥିଲା।
ସେମାନେ ବାଧ୍ୟ ହେଇକି ଆସୁଥିଲେ ଯେ କାହିଁକି ନା ସେ ଭଗବାନ ଯୋଉ କଳା ଯୋଉ ଦତ୍ତ ଦେଇଛନ୍ତି, ତାଙ୍କ ଯୋଉ କ୍ୱାଲିଟି, ତାକୁ ସେ ନିଶ୍ଚିତ ଭାବରେ ଏକ୍ସପ୍ରେସ୍ କରିହେଉଛି। ସେତେବେଳେ ବୋଧେ ମୁଁ ଭାବୁଛି ଯେଉଁମାନେ ଯାଉଥିଲେ ସୁଟିଂ ପାଇଁ, ସମସ୍ତେ ତାଙ୍କ ମା ମାନଙ୍କୁ ବା କୌଣସି ରିଲେସନ ଲୋକଙ୍କୁ, ବୟସ୍କ ଲୋକଙ୍କୁ ନେଇକି ଯାଉଥିଲେ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ରୋଲ୍ କରୁଥିଲେ ବା ଯେଉଁମାନେ ପ୍ରଯୋଜକ ଥିଲେ, ସମସ୍ତେ ପଇସା ମାଇଣ୍ଡ ନଥିଲା, ମାଇଣ୍ଡ ଥିଲା ଯୋଉ କଳା ଭଗବାନ ତାଙ୍କ ପାଖକୁ ଦେଇଛନ୍ତି। ସେ ପ୍ରଯୋଜକଙ୍କର କିଛି କଳା ଥିଲା, ସେ ନିର୍ଦ୍ଦେଶକଙ୍କର କିଛି କଳା ଥିଲା ଏବଂ ତେଣୁ ସେଇମାନେ ଯୋଗ ଦଉଥିଲେ।
କେତେ କଳା ପ୍ରସ୍ଫୁଟିତ ହେଇପାରିବ।
ଆର୍ଥିକ ଅସୁବିଧା ସତ୍ତ୍ୱେ ବି ମଧ୍ୟ ସେମାନେ ତାଙ୍କର ଭଗବାନ ଦତ୍ତ କଳାକୁ ପରିପ୍ରକାଶ କରିବା ପାଇଁ, ସମାଜ ଇଏ ଲୋକଙ୍କୁ ଆନନ୍ଦ ଦେବା ପାଇଁ ସେ ଆସୁଥିଲେ। ପରବର୍ତ୍ତୀ ଅବସ୍ଥାରେ ହେଲା ଇଏ ଇଣ୍ଡଷ୍ଟ୍ରିଟାକୁ ୟୁଟିଲାଇଜ କରାଗଲା ବିଜନେସ୍ ପର୍ପଜରେ। କ'ଣ ହେଲା ନା 99 ମସିହା ପରେ ଯାହା କହିଲେ, ଯେତେବେଳେ ସିନେମା ହଲ୍ ସଂଖ୍ୟା ସବୁ କମିଗଲା, ଭାଙ୍ଗିଗଲା, ଇଏ କଲା, ସେ କଲା, ତାପରେ 80 ମସିହା ପରେ ବା 90 ମସିହା ପରେ ଯେତେବେଳେ ଲୋକମାନେ ଘରେ ଟିଭି ସବୁ ଦେଖିଲେ, ସବୁ ସିନେମା ଆଗ ପିକ୍ଚରକୁ ଆସିବା ପୂର୍ବରୁ ହଲ୍କୁ ଆଗ ଲୋକମାନେ ଦେଖିଦେଲେ। ତେଣୁ ଯେତେବେଳେ ଘରେ ସୁଯୋଗ ପାଇଲେ ଦେଖିବା ପାଇଁ, ଆଉ ସିନେମା ହଲ୍କୁ ଗଲେନି। ଏବଂ 99 ବାତ୍ୟାରେ ଯେଉଁ ହଲ୍ ସବୁ ଭାଙ୍ଗିଗଲା, ନଷ୍ଟଭ୍ରଷ୍ଟ ହେଇଗଲା, ଏ ଦୁଇଟି କାରଣରୁ ଲୋକେ ଘରେ ବସିଲେ। ତେଣୁ ସେଇ ସମୟରେ ଯେଉଁମାନେ ପ୍ରକୃତ କଳା ଯାହା ସେ ଥିଲା, ସେମାନେ ଯେତେବେଳେ ନୀରବ ରହିଲେ, ସେତେବେଳେ ଇଏ ଆମର ଯେଉଁମାନେ ମାଫିଆ ଲୋକମାନେ ଇଏ ଇଣ୍ଡଷ୍ଟ୍ରିକି ଅକ୍ତିଆର କରିବାକୁ ବସିଲେ। ତେଣୁ ଯେଉଁମାନେ ପ୍ରକୃତ ଜ୍ଞାନର ଅଧିକାରୀ, କଳାର ଅଧିକାରୀ, ସେ ପଛକୁ ପଳେଇ ଆସିଲେ। ଯେଉଁମାନେ ଆସିଲେ, କାହିଁକି ଆସିଲେ? ସେ ଟଙ୍କା ସେ ଜାଣିଛନ୍ତି 90ଟି ଇଣ୍ଡଷ୍ଟ୍ରି ବର୍ତ୍ତମାନ ପ୍ରାୟ 90 ସିନେମା ହଲ୍ କାମ କରୁଛି, ଯେଉଁଠି 250 ସିନେମା ହଲ୍ କାମ କରୁଥିଲା। ସେ ଜାଣିଛନ୍ତି ଓଡ଼ିଆମାନଙ୍କର ମାନସିକ ଏଇଆ, ଆମର ଲାଭ କେବେ ହବନି। ତେବେ ସେ କାହିଁକି ଆସିଲେ? କାହିଁକି ଆସିଲେ? କେବଳ କାଷ୍ଟିଂ କାଉଚ। ଏ ଅନ୍ୟ ପ୍ରଫେସନରେ ଯାହା ମ୍ୟାଡ଼ାମ କହିଲେ, ଦିଲ୍ଲୀପ ବାବୁ କହିଲେ ଯେ ଅନ୍ୟ ପ୍ରଫେସନରେ ଯେ କଥା ନାହିଁ ତା ନୁହଁ।
ପୂର୍ବରୁ ଯେ ଏଇ ସିନେମା ଇଣ୍ଡଷ୍ଟ୍ରି ଯେ ହଉନଥିଲା ତା ନୁହଁ, ଅନେକ ହିରୋ ହିରୋଇନ କି ବିବାହ କରିଥିଲେ ପରବର୍ତ୍ତୀ ଅବସ୍ଥାରେ ଏବଂ ସେମାନଙ୍କର ପ୍ରେଷ୍ଟିଜ।
ସାର୍, ଗୋଟେ କଥା ଅଛି, ହଁ, ଗୋଟେ ସାର୍, ଗୋଟେ କଥା ଅଛି। ପ୍ରଥମେ କହିଲେ ହାରାସମେଣ୍ଟ, ତାପରେ କହିଲେ ଏକ୍ସପ୍ଲୋଇଟ କଲେଣି, ଫେର ଏବେ କହିଲେଣି ସ୍ୱାପିଂ ୱାଇଫ କଲେଣି, ଫେର କହିଲେଣି ଯେ କଣ ଏବେ ମାନେ କାଷ୍ଟିଂ କାଉଚ।
ନାଇଁ, ଆମର କହିବା କଥା, ଯୋଉ ପିଲାମାନେ
ମାନେ ଆମେ ମାନେ ବୋଧେ ୱେଷ୍ଟର୍ନ କଲଚରକୁ ଅଧିକ ମାତ୍ରାରେ ଯାଉଛୁ ବୋଲି ଭାବୁଛୁ।
ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଗଲା।
ଗୋଟେ ଅଲଗା ଟାଇପର
ପିଲାମାନେ ଆସୁଛନ୍ତି, ତାଙ୍କର କ୍ୱାଲିଟି ଅପେକ୍ଷାକୃତ ଭାବେ କମ। ମୁଁ କହିବି ନାହିଁ ଯେ ତା ନୁହଁ, ଅପେକ୍ଷାକୃତ ଭାବେ କମ। ତେଣୁ ଏ
ନିଶା ଆରମ୍ଭ ହେଇଛି ଯେ ରାତାରାତି କିଭଳି ଭାବେ ଅଭିନେତ୍ରୀ
ବଡ ଲୋକ ହେବିନି, ମା ମାନେ ଭାବୁଛନ୍ତି ଝିଅମାନେ ଏକା ଯାଆନ୍ତୁ, ଟିଭିରେ ପ୍ରୋଗ୍ରାମ କରନ୍ତୁ ଏବଂ ଛାଡି ଦିଆଯାଉଛି ଘରୁ।
Celebrity. Celebrity ର ନିଶା।
କେତେ ସୁଟିଂ ବେଳେ ଆପଣ କୁହନ୍ତୁ, କହିବେ ଦିଲ୍ଲୀପ ବାବୁ ଅଧିକ ଭାବରେ, କେତେ ଜଣ ଝିଅଙ୍କର ଅଭିଭାବକ ମାନେ ରାତି ସାରା ଅନିଦ୍ରା ହେଇ ଜଗିକି ରହୁଛନ୍ତି, କେତେ ଲୋକଙ୍କର ଅଭିଭାବକ ଲେଡିଜ ମାନେ ଯାଉଛନ୍ତି ବାହାରକୁ ଯେତେବେଳେ ସେ ଯାଉଛନ୍ତି।
ନିଶ୍ଚିନ୍ତ ଭାବେ ଦି ହାତରେ ତାଳି ନିଶ୍ଚିନ୍ତ ବାଜିବ। ଧୂଆଁ ଥିଲେ ନିଆଁ ବାହାରିବ।
ଟଙ୍କାକୁ ବିନିଯୋଗ କଲେ, ଅପେକ୍ଷାକୃତ ଯାହାର କମ କ୍ୱାଲିଟି ଅଛି ତାକୁ କାଷ୍ଟିଂ କାଉଚରେ ପ୍ରମୋସନ ଦେଲେ। ତେଣୁ ଯୋଉମାନେ ପ୍ରଯୋଜକ ନିର୍ଦ୍ଦେଶକ ଆସିଥିଲେ, ସେ ବି ପ୍ରଯୋଜକ ନିର୍ଦ୍ଦେଶକ ନୁହଁ, ଟ୍ରୁ ସେନ୍ସରେ କଳା ପଇସା ଖର୍ଚ୍ଚ କରି ଝିଅମାନଙ୍କୁ ଉପଭୋଗ କରିବାକୁ ଅଛନ୍ତି। ଏଥିରେ କହିବାର କିଛି 90% କେସରେ କେବଳ ଝିଅମାନଙ୍କୁ ଉପଭୋଗ କରିବା ପାଇଁ ସେ କଳା ଧନକୁ ବିନିଯୋଗ କରି ଚିଟ୍ ଫଣ୍ଡ
ବାସ୍, ମାନେ ଏମିତି ବି ଆମେ ଡାଇରେକ୍ଟର ପ୍ରଡ୍ୟୁସର ଯୋଉ କଥା କହୁଛନ୍ତି, they are not qualified in film industries କି ଇଣ୍ଡଷ୍ଟ୍ରିଜ, ସେମାନେ କୌଣସି କୋର୍ସ କରିନାହାନ୍ତି।
ସେ ଠିକ।
ତାପରେ ଫିଲ୍ମ ଇଣ୍ଡଷ୍ଟ୍ରିଜ କଣ ପାଇଁ ଯୋଉମାନେ ଅଲରେଡି କ୍ୱାଲିଫାଇଡ ନୁହନ୍ତି ତାଙ୍କ ମାନଙ୍କୁ ନଉଛି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯୋଉମାନେ ଗାଡ଼ି ଡ୍ରାଇଭର ଥିଲେ, ବର୍ତ୍ତମାନ ସେମାନେ ଫିଲ୍ମ ଡାଇରେକ୍ଟର। ଯୋଉମାନେ ପ୍ରଡକ୍ସନ କଣ୍ଟ୍ରୋଲ ଥିଲେ, ସେମାନେ ବର୍ତ୍ତମାନ ଫିଲ୍ମ ଡାଇରେକ୍ଟର। ଯୋଉମାନେ ମେକଅପ୍ ମ୍ୟାନ୍ ଥିଲେ, ସେମାନେ ବର୍ତ୍ତମାନ ଫିଲ୍ମ ଡାଇରେକ୍ଟର। ଏଇ ପ୍ରକାର ପରିସ୍ଥିତିରେ ଫିଲ୍ମଟାକୁ ଏତେ ଗୌଣ
ନାଇଁ ସାର୍, ଏଇଟା ହେଲା ଠିକ ଅଛି। ମାନେ ଗୋଟେ experience ହେଲା ପରେ ସାର୍, ଶୁଣନ୍ତୁ, ସେଇଟା ଗୋଟେ ଠିକ ଅଛି, ଲୋକଟେ experience ହେଲା।
ଏଇଟା ହଉଛି ଗୋଟେ ମାସ୍ ମିଡିଆ। କାରଣ 3 ଘଣ୍ଟା ଦେଖି ଲୋକ ଯେତେବେଳେ ପଇସା ଦେଇକି ଫିଲ୍ମ ହଲକୁ ଯାଉଛନ୍ତି, ଆପଣ ଏଇଟା ହଉଛି ଗୋଟେ ଟେକ୍ନିକାଲ ଜିନିଷ।
ସାର୍, ସମସ୍ତଙ୍କର କିଛି କିଛି background ବି ତ ଥାଏ ନା।
ଆପଣ
କଥା ବ୍ୟାକଗ୍ରାଉଣ୍ଡଟାକୁ ଆମେ ଯଦି ଇଏ ଗ୍ରୁମିଂ କରିବା ନା, ବ୍ୟାକଗ୍ରାଉଣ୍ଡ ମହେଶତା ଆସିଥିଲା କଣ ଅଭିନୟ କରିବା ପାଇଁ? ମହେଶତା ସେ ଡ୍ୟାନ୍ସ ତାକୁ ଡାକିଥିଲେ, ସେ ଡ୍ୟାନ୍ସ କରୁଥିଲା ସିନ୍ଦୁର ବିନ୍ଦୁରେ।
ତ ସେ ସେଇଭଳିଆ
ମାନେ ସିନ୍ଦୁର ବିନ୍ଦୁର ଏତେ ପିଲା ଥିଲେ, ପ୍ରଶାନ୍ତ ତାକୁ କାହିଁ ଚୁଜ୍ କଲେ?
ପିକଅପ୍ କଲେ ତା କ୍ୱାଲିଟି।
ପିକଅପ୍ କାହିଁ କଲେ? ଦେଖିଲେ ୟା ଭିତରେ ସେ ଗୋଟେ କ୍ୱାଲିଟିଟା ଅଛି, ସେଥିପାଇଁ ପିକଅପ୍ କଲେ।
Quality
ମୋ କହିବା କଥା, ଓଡ଼ିଶାରେ ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଗ୍ରୁମିଂ କରାଯାଉନି। ପ୍ରପରଲି ଗ୍ରୁମିଂ କଲେ ବହୁତ ଭଲ ନାମ କରିବେ। ରାଜୁ ମିଶ୍ର, ଏଇ ଯୋଉ ରଚନା ବାନାର୍ଜୀ ଆଜି ହିନ୍ଦୀ ଫିଲ୍ମରେ ବି ଅଭିନୟ କଲେ ଅମିତାଭ ବଚ୍ଚନ ସହିତ, କେମିତି କଲେ? ପ୍ରଥମ ଫିଲ୍ମ ହଉଛି ରାଜୁ ମିଶ୍ର ତାଙ୍କୁ ଆଣିକି ସାଗର ଗଙ୍ଗାରେ ମାନେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ସେଇ ଲୋକ ତାକୁ ମ୍ୟାକ୍ସିମମ୍ ପିକ୍ଚରରେ ଏଭଳିଆ ତାକୁ ଗୋଟେ ଗ୍ରୁମିଂ କରାଇଲେ, ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡୋମିନେଟ୍ କଲେ ଅନ୍ୟମାନଙ୍କୁ। ମାନେ ତାପରେ
ସାର୍, ଆଉ ଗୋଟେ ଲକ୍ ବି ଗୋଟେ ୱାର୍ଡ ଅଛି ନା, ଲକ୍ ବି କାହାର କଣ ଥାଏ ଗୋଟେ।
ନାଇଁ, ଲକ୍ କିଛି ନାହିଁ। ମନ ଜିନିଷ ହଉଛି, ଫିଲ୍ମ ହଉଛି ଟେକ୍ନିକାଲ ସ୍କିଲ୍। ରାଜୁ ମିଶ୍ର ଜଣେ ପୁନା ଫିଲ୍ମ ଟପର ଥିଲେ ସିନେମାଟୋଗ୍ରାଫିରେ। ସେ କଣ ଛୋଟିଆ ଲୋକ? ସେ ଲୋକ ହାତରେ ନା ଫିଲ୍ମ ଆସୁନି, ନା ଏଇ ଯୋଉ କଳାଧନ ଯୋଉମାନେ କରୁଛନ୍ତି, ନା ଆସୁନାହାନ୍ତି।
ନା ପ୍ରଯୋଜକ ଆସୁଛନ୍ତି।
ସିଏ କାହିଁକି ସେ ଫିଲ୍ମ ଆପଣଉନାହାନ୍ତି? ତାଙ୍କ ପାଖକୁ ବି ଏ ଲୋକ ଯାଉଛନ୍ତି। ନା ସେ କଣ ନା ଭାଇ, ଏତେ ଟଙ୍କା, ନା ଏତେ ଟଙ୍କା କାହିଁ ଖର୍ଚ୍ଚ ହବ? ସିଏ ଯେତେବେଳେ କମ୍ କରି କହୁଛନ୍ତି 40-50ରେ ଖର୍ଚ୍ଚ ହବ, ଆଉ ଏତେ ଡିଜିଟାଲ ସିଷ୍ଟମରେ ଆଉ ତ ରିଲ୍ ନାହିଁ, ଡିଜିଟାଲ ସିଷ୍ଟମ ଖର୍ଚ୍ଚ ହବ, ତମେ କାହିଁ ଏତେ କାହିଁ ଖର୍ଚ୍ଚ କରିବା ପାଇଁ କହୁଛ? ନା ଆପଣ ସାର୍ ଯାହା ଖର୍ଚ୍ଚ ନା, ସେମିତି ମୁଁ କରିପାରିବିନି ଫିଲ୍ମ। ଫିଲ୍ମଟା ଗୋଟେ ଫିଲ୍ମ ସେନ୍ସର ହବା ଦରକାର। ଫିଲ୍ମଟା ଗୋଟେ ଫିଲ୍ମ ଲୋକ ମାନେ ଦେଖିବା ଦରକାର। ଫିଲ୍ମଟା ତମ ଇଚ୍ଛାରେ ଫିଲ୍ମ ହେଇପାରିବନି।
ପରିବାର ଏକାଠି ବସି
ତମେ ପ୍ରଯୋଜକ, କିନ୍ତୁ ତମେ ମତେ ଡିକ୍ଟେଟ୍ କର ନାହିଁ ଏ ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ସେମିତି ଫିଲ୍ମ କରିପାରିବିନି। ଯେତେ ଟଙ୍କା, ତା ମାନେ କଣ, ଏ ପଇସା କୋଉଠୁ ଆସିଲା? ସାଧାରଣ ଲୋକଙ୍କ ପଇସା, କମନ ଲୋକଙ୍କ ପଇସା ତମେ ଗୋଟେ ମିସୟୁଟିଲାଇଜ କରିକି ଗୋଟେ ଫିଲ୍ମରେ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରଡ୍ୟୁସର ନାମ କଣ ଦବ ବୋଲି ନିଜ ପ୍ରଯୋଜକ ହବୁ, ମାନେ ଯୋଉ ପ୍ରକାର ଗୋଟେ ଆର୍ଟିଫିସିଆଲ।
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି ଆପଣ। ରାଜୁ ମିଶ୍ରଙ୍କ ଭଳି ବଡ ବଡ ନିର୍ଦ୍ଦେଶକ ବର୍ତ୍ତମାନ ସୁଦ୍ଧା ଫିଲ୍ମ ଲାଇନକୁ ଆସି ପାରୁନାହାନ୍ତି ଏବଂ ସେମାନଙ୍କୁ ପ୍ରଯୋଜକ ମିଳୁନାହାନ୍ତି ଭଲ କାମ କରିବା ପାଇଁ।
ସେମାନେ ପା କମ୍ପ୍ରମାଇଜ କରୁନାହାନ୍ତି।
Compromise।
ଏଇ ଯୋଉ ମଫିଆଙ୍କ ସହିତ
କମ୍ପ୍ରମାଇଜ କରିବା ପାଇଁ ସେ ସୁବିଧା ସୁଯୋଗ ମିଳୁନାହିଁ।
କଥାଟା ହଉଛି compromise।
ନା।
ବଟ୍ ଆମ ଟପିକ ତ ଅଛି ଯେ କି ଆମେ ମାନେ ସେ ଝିଅ ଆଉ ପପୁ ପମ୍ପମ୍ ସେ ରିଲେସନରେ ଅଛି। ଆମେ ଯଦି ବେଟର ହବ କି ଡାଇରେକ୍ଟର ଆଉ ପ୍ରଡ୍ୟୁସର ସେମାନଙ୍କୁ ଆଣିକିରି There is a talent.
ମାନେ ସେମିତି ନାଇଁ, talent।
ଶୁଣନ୍ତୁ, ସମସ୍ତ ଲୋକଙ୍କର ପାନ ଦୋକାନ ବେଲା କାଲି ମୋଦି ବି ଥିଲେ, କଣ ଆପଣ ଜାଣିଛନ୍ତି ଆଜି କଣ ହେଲେ? ସିଏ କୋଉଠି ସିଏ ଏକ୍ସପିରିଏନ୍ସ ରେ ହିଁ ସବୁ ଆଗକୁ ଯାଆନ୍ତି।
ଆପଣ ତାଙ୍କ ଭାବୁ ତ୍ୟାଗ ନାହିଁ ହେଇଯାଇଛି।
ତ୍ୟାଗ ନାହିଁ ହେଇଯାଇଛି।
ସମସ୍ତେ ଏକ୍ସପିରିଏନ୍ସ କରିଛନ୍ତି, ତା ଭିତରେ ଏକ୍ସପିରିଏନ୍ସ।
ନାଇଁ, ସମସ୍ତେ ହେଇପାରିବେ। ମ୍ୟାଡାମ ଯୋଉ କଥା କହୁଛନ୍ତି, ଅଭିଜ୍ଞତାକୁ ନେଇକି ହେଇପାରିବେ।
ସମସ୍ତେ ହେଇପାରିବେ। ସେ ମେକଅପ୍ ମ୍ୟାନ୍ କାଲି ଜଣେ ମେକଅପ୍ ମ୍ୟାନ୍
କିନ୍ତୁ ଯେଉଁଭଳି ଭାବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଶସ୍ତା କରିଦିଆଯାଇଛି ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଭିତରେ କିଛି ଶସ୍ତା ଲୋକ ପଶିଛନ୍ତି, ଯୋଉଥିପାଇଁ
ବାସ୍, ସେଇଟା। ବାସ୍, ଶସ୍ତା।
ନେତା ହବାର ଅସୁବିଧା କିଛି ନାହିଁ, କିନ୍ତୁ ଗୋଟେ ଡ୍ରାଇଭର ଫିଲ୍ମ ଡାଇରେକ୍ଟର ହେଲେ ଅସୁବିଧା। ଫିଲ୍ମଟା ହଉଛି ଗୋଟେ ଟେକ୍ନିକାଲ ଜିନିଷ।
ସାର୍, ଅକ୍ଷୟ କୁମାର ବି ଡ୍ରାଇଭର ହିଁ ଥିଲା।
ନାଇଁ, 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 ଅକ୍ଷୟ କୁମାର Number ସେ ଡାଇରେକ୍ଟର,
Now he is the number one.
ନାଇଁ।
ଆର୍ଟିଷ୍ଟ।
ଶୁଣନ୍ତୁ, ଯୋଉ ଝିଅମାନେ ପାର୍ଟ କରୁଛନ୍ତି ସିନେମାରେ, ମୁଁ ବୋଧେ ଭାବି ଦିଲ୍ଲୀପ ବାବୁ ସେ ବାବଦରେ କହିବେ, ଆମେ ଏତେ ଥର ନୁହଁ।
ଗୋଟେ ଫିଲ୍ମରେ
ଆଚ୍ଛା, ଯୋଉମାନେ ଯାତ୍ରା କରୁଛନ୍ତି, ଯୋଉ ସିନେମାରେ ହିରୋଇନ ମାନେ କାମ କରୁଛନ୍ତି, ତାକୁ ଯାତ୍ରା ଜଗତକୁ ଛାଡ଼ିଲେ କେମିତି ସେ କମ୍ପିଟ୍ କରିବେ? 90%
ଆପଣ ଦେଖନ୍ତୁ, ଯାତ୍ରା ବି ଯୋଉମାନେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଯାଇଛନ୍ତି, ସେମାନଙ୍କର ଯାତ୍ରାକୁ ବିଶେଷ ଲୋକ ଦେଖୁନାହାନ୍ତି। ଲୋକ ଯାତ୍ରାରେ ବି ଯୋଉ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଇଁ ହାଉସଫୁଲ ହଉଛି। ଆମର ଯୋଉ ଫିଲ୍ମ ଲୋକ ଯାଉଛନ୍ତି, ମାନେ ସେ ତାଙ୍କ ଯାତ୍ରା ହାଉସଫୁଲ ହଉନାହିଁ। ସିଏ ଏମାନେ ଖାଲି ଗୋଟେ ଫିଲ୍ମର ବ୍ୟାକଗ୍ରାଉଣ୍ଡଟା ନେଇକି, ଢାଲଟା ନେଇକି ଏମାନେ ଯାଉଛନ୍ତି।
ସେଲିବ୍ରିଟିର
ଦୀନବନ୍ଧୁ ମାଟିଆ ଭଳିଆ ଲୋକ, ମଣିଭଦ୍ର ଭଳିଆ କମେଡିଆନ, ମାନେ ଯୋଉମାନେ ସଞ୍ଜୟ ବଳ ଭଳିଆ ଅଭିନେତା, ମାନେ ଯୋଉମାନେ ସବୁ ଅଛନ୍ତି, ସେମାନଙ୍କର 3 ଘଣ୍ଟା 3.5 ଘଣ୍ଟା ଲୋକଙ୍କୁ ସ୍ପେଲବାଉଣ୍ଡ କରି ବସେଇବା, ପୁଣି ମାନେ ରାତିରେ ସେ ଯୋଉ କାପାସିଟି ଏମାନଙ୍କର କାହାର ଅଛି?
ନିଶ୍ଚିତ, ସେ ଯୋଉ capacity।
ଡାଇଲଗ ମୂଳରୁ ଶେଷ ପର୍ଯ୍ୟନ୍ତ ମନେ ରଖି କହିବା, ଏଇ ଯୋଉ ମାନେ ଆଜିକାଲି ଆମର କଣ ଅଛି, ଗୋଟେ ଫ୍ୟାସନେବଲ ହେଇଯାଇଛି। ଆମେ ଖାଲି ଗୋଟେ ଫୋକସକୁ ଆସିବା ପାଇଁ ଏଇ ଯୋଉ ବିଭିନ୍ନ ମାଧ୍ୟମ Highlight
ହାଇଲାଇଟ ହବା ପାଇଁ only highlight ଆଉ ସେଲିବ୍ରିଟିର ଯୋଉ
ଆମ ଭିତରେ ଗୋଟେ ଅଭିନୟର ଯୋଉ ଗୋଟେ ପ୍ରକାର ଗ୍ରୁମିଂଟା ଆମେ ଜମା କରୁନେ।
ନିଶ୍ଚିତ ଭାବେ। ଅଭିନୟ ଲିଭି ଲିଭି ଯାଉଛି।
ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ମାନେ ସବୁ ମାନେ ଶହ ଶହ ଫିଲ୍ମ ଦେଖିବା ଉଚିତ, ଶହ ଶହ ଫିଲ୍ମର ଶୈଳୀରେ ଦେଖିବା ଉଚିତ, ହେଲେ ସେମାନେ ଜାଣିପାରିବେ ଅଭିନୟର ଉତ୍କର୍ଷଟା କେତେ ବଡ଼।
Okay, ପରବର୍ତ୍ତୀ ଦିଲ୍ଲୀପ ବାବୁ, ଏବେ ସମୟ ଅଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା ଯେ କାଷ୍ଟିଂ କାଉଚକୁ ନେଇକି ବାସ୍ତବରେ ଚିଟଫଣ୍ଡ ଘୋଡ଼େଇ ହେଇଯାଉଛି କି, ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି କାଷ୍ଟିଂ କାଉଚ୍, କିନ୍ତୁ ଏ ବର୍ତ୍ତମାନ ଆଲୋଚନା ଆମେ କରିବା ସୁଧୀର ବାବୁ, କାଷ୍ଟିଂ କାଉଚ୍ ଯେତିକି ଜୋର ଧରୁଛି ଆଲୋଚନା, ତା ପଛରେ ଚିଟଫଣ୍ଡ ଦୁର୍ନୀତି ସେତିକି ଘୋଡ଼େଇ ହେଇଯାଉଛି। ଚିଟଫଣ୍ଡ ଦୁର୍ନୀତିକୁ ନେଇକି ସିନେମା ଇଣ୍ଡଷ୍ଟ୍ରିରେ ଥିବା କିଛି କଳାକାରଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ସେ କଳାକାରମାନେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଅଛନ୍ତି ଏବଂ କେଉଁଠି ନା କେଉଁଠି ଏକଥା ଅନୁଭବ ହେଉଛି ଯେ ଗୋଟିଏ ଅନ୍ୟ ରୂପ ଦିଆଯାଉଛି ଆକୁ।
ଆମେ ଆଲୋଚନା କଲେ, ଯୋଉମାନେ ପ୍ରକୃତ କଳାର ଅଧିକାରୀ ନାହାନ୍ତି, ସେମାନେ ଅର୍ଥ ଉପାର୍ଜନ କଳା ବାଟରେ, ଖଣିରେ ନିଅନ୍ତୁ, ଚିଟଫଣ୍ଡରେ ନିଅନ୍ତୁ, ଯୋଉ ବାଟରେ ନିଅନ୍ତୁ, ସେ ପଇସାଟାକୁ ବିନିଯୋଗରେ କେମିତି, କାରଣ ସେ ତାଙ୍କର ଅର୍ଜିତ ସମ୍ପଦ ନୁହଁ। ଅର୍ଜିତ ସମ୍ପଦ ନ ହେଇଥିବାରୁ ସେମାନେ ତାଙ୍କ ଜୀବନକୁ ଉପଭୋଗ କରିବାକୁ ଚାହୁଁଛନ୍ତି। ତେଣୁ ପଇସା କାହାର, ଚିଟଫଣ୍ଡ ଲୋକମାନେ ଲଗେଇଲେ ପଇସା ଆଉ କାହାର, ସେମାନେ କ'ଣ କରିବେ? ସେ ଜୀବନକୁ ଉପଭୋଗ କରିବେ। ଉପଭୋଗ କରିବାର ଗୋଟେ ବାଟ ଯେ ଯୋଉ କାଷ୍ଟିଂ କାଉଚ କୋଉ ପ୍ରଫେସନରେ ରହୁଛି, IAS OAS ବାଲାଙ୍କୁ କହୁଛନ୍ତି କାଷ୍ଟିଂ କାଉଚ କର, ଓ ଜଜ ଓକିଲଙ୍କୁ କହୁଛନ୍ତି ତେଣୁ ସବୁ ସ୍ତରରେ ଚାଲିଛି। କିନ୍ତୁ ଏ ଜାଗାରେ କାହିଁ ହଉଛି ନା, ଯିଏ ତା ଯାହାର ଟିକେ ସୌନ୍ଦର୍ଯ୍ୟ ଥିବ, ସେ ପାଠ ଯାହା ପଢୁନା ପାଇଁ ଅନ୍ୟ ଜାଗାରେ ଗୋଟେ ରେଷ୍ଟ୍ରିକ୍ସନ ଅଛି, ପାଠ ପଢା ଦରକାର। କିନ୍ତୁ ଏ ଜାଗାରେ କିଛି ରେଷ୍ଟ୍ରିକ୍ସନ ନାହିଁ, କାରଣ ପାଠର ଆବଶ୍ୟକତା କିଛି ନାହିଁ। ତେଣୁ anybody will come.
Sir, beauty education.
ହଁ?
Beauty education.
Beauty education, ଆଉ କିଛି ନାହିଁ। ତେଣୁ ସେମାନେ ଦେଖୁଛନ୍ତି ଆମେ କେମିତି ଏଇ ସିନେମାରେ ଗୋଟେ ରୋଲ କରିଦେଲେ ଆମେ ତାପରେ ବର୍ଷ ଯାକ ବିଭିନ୍ନ ଜାଗାକୁ ଯାଇକିରି ଯୋଗ ଦେଇକିରି ଅମୁକ ମ୍ୟାଡାମ ଆସିଲେ, ଅମୁକ ହିରୋଇନ ଆସିଲେ, ଅମୁକ ସେ ତୁଳସୀରେ ଆସିଲେ, ସେ ଦୁର୍ଗାରେ ଆସିଲେ, ସେ ଆସିଲେ, ମାନେ ରୋଜଗାରଟା ହେଲା। ତେଣୁ ଅଭିଭାବକ ମାନେ ବି ଦେଖୁଛନ୍ତି, ମୋ ଝିଅ ଯଦି ଯାଇ କିଛି ବି କମ୍ପ୍ରମାଇଜ କରିଦିଏ, ଆମେ କାହିଁ ଯିବୁ ରାତିରେ ଜଗିବାକୁ, ସେ ଯାଉ ନା ତ କଲେ ଆମ ରୋଜଗାର ହବ। ଆଉ ତେଣୁ ଯୋଉମାନେ ବେପାର କରୁଛନ୍ତି ପର ପଇସାକୁ ଆଣି ଲଗେଇଛନ୍ତି ଏବଂ ସେଇ ସିନ୍ ଯୋଉମାନେ ଅଛନ୍ତି ବି ମଧ୍ୟ, ପପୁ ଭଳି ଅନ୍ୟମାନେ ଅଛନ୍ତି ଯୋଉମାନେ,
ସେମାନଙ୍କ ଶିକାର ହଉଛନ୍ତି। ଏକଦମ, ଏକଦମ ଗୁରୁତ୍ୱପୂର୍ଣ୍ଣ।
ଏବଂ ଇଏ ସରକାର ଅଧୀନରେ ଆପଣ କିଛି ଆଶା କରିପାରିବେନି। ଏମାନେ ସବୁ ଖଲାସ ହେଇଯିବେ। ଚିଟ୍ ଫଣ୍ଡକୁ ଆଭଏଡ କରିଦେଇ ବର୍ତ୍ତମାନ କାଷ୍ଟିଂ କାଉଚରେ ଯିବେ। କାଷ୍ଟିଂ କାଉଚ ପରେ ଆଉ ଗୋଟେ କଣ ବାହାର କରିଦେବେ, ତା ଭିତରୁ ସେପଟକୁ ଚାଲିଯିବେ। ଲୋକଙ୍କର କେବଳ ଦିଗଭ୍ରଷ୍ଟ କରିବା ପାଇଁ ପ୍ରକୃତ ଲକ୍ଷ୍ୟରେ ସରକାରଙ୍କ ବିରୁଦ୍ଧରେ ଯୋଉ ଆନ୍ଦୋଳନ ଅଛି ଯେ ଯୋଉମାନଙ୍କୁ ତମେ ଦେଲ, ରାଜ୍ୟସଭାକୁ ପଠେଇଲ, କୋଉ ବେସିସରେ ପଠେଇଲ? ଯୋଉମାନଙ୍କୁ ତମେ ଏମଏଲଏ ଟିକେଟ ଦେଲ, କୋଉ ବିଷୟରେ ଦେଲ? ତେଣୁ ସେମାନେ ସବୁ କଳାଧନ ଅଧିକାରୀ। ଏଇ କଳାଧନ ଜରିଆରେ ସେମାନେ ବି ଇଲେକ୍ସନ ଲଢିକି ଜିତିଛନ୍ତି। ସରକାର ଏଥିରେ ସମ୍ପୃକ୍ତ ଅଛି। କିଛି କିଛି ହବନି, କିଛି ହବନି।
ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାରେ ବି କେତେ ତତ୍ପରତା, ସେଟା ମଧ୍ୟ ଦେଖିବାକୁ ମିଳୁଛି।
ଯେତେ ବିଜେପି ବାଲା ଆଜି ଲାଗୁଛନ୍ତି ଆରେଷ୍ଟ କରାଯାଉ, ସେ ଅମୁକ କରୁଛନ୍ତି, କରିବେ, ସେ ରାଜନୈତିକ ଉଦ୍ଦେଶ୍ୟ। କିନ୍ତୁ ଏ ଯୋଉ ସରକାରର ମାନସିକତା ଯୋଗେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି ଯୋଉ ଯିଏକି କୋଟି କୋଟି ଲୋକଙ୍କୁ ଆନନ୍ଦ ଦଉଛି, ସେ ଇଣ୍ଡଷ୍ଟ୍ରିକି ନଷ୍ଟ କରି ସାରିଲେଣି ଏବଂ ଏଇ ଥ୍ରୁରେ ମଧ୍ୟ ଆଉ ଯାହା ଅଛି ନଷ୍ଟ କରିଦିଆଯାଉ। କାରଣ ବର୍ତ୍ତମାନ ଯାହାର ବର୍ତ୍ତମାନ ଆର୍ଟ ଅଛି, ପ୍ରକୃତ କଳା, ସେମାନେ ଏଇ ଇଣ୍ଡଷ୍ଟ୍ରିକି ଆସିବେନି। କାହିଁକି ନା ସେ ବଦନାମ ହେବେ ସମାଜରେ, ବଦନାମ। କାଷ୍ଟିଂ କାଉଚ ଯେତେବେଳେ ପ୍ରମାଣ ହୋଇ ଚାଲିଛି ଥିଲା, ଇଏ କିଛି ପରିମାଣରେ ଥିଲା, ସବୁ ଠିକ ଅଛି, ଆମ ଯୋଉ ସ୍ତରକୁ ଯିବା ଆପଣ ସେ ସ୍ତରକୁ ଯିବେ, କିନ୍ତୁ ମ୍ୟାନେଜେବଲ ସ୍ତରରେ। ଇଏ ଯୋଉ ପ୍ରକୃତ ବେପାର ଏକଦମ ହେଇଯାଇଛି, ଲୋକମାନେ ଯୋଉ ସ୍ତରରେ ଭାବୁଥିଲେ ଆଗମାନେ ଝିଅମାନେ ଆସୁନଥିଲେ, ଭଦ୍ର ଘର ଝିଅମାନେ ଆଉ ଆସିବେନି।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ରାତାରାତି ଶହ ଶହ ଅଭିନେତ୍ରୀ ହବା ପାଇଁ ଇଚ୍ଛୁକ ଯୁବତୀମାନେ ସିଧାସଳଖ ଚେଷ୍ଟା କରୁଛନ୍ତି କିଭଳି ଭାବେ ରାତାରାତି ଇଣ୍ଡଷ୍ଟ୍ରି ଭିତରକୁ ଆସିବେ ଏବଂ କିଛି ଦଲାଲଙ୍କ ଜରିଆରେ ସେମାନେ ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣା ସାମ୍ନାକୁ ଆସୁଛି। ୟା ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଜଣେ କଳାକାର ଭିତରେ ସେ କଳା ରହିବା ଦରକାର, ଯେଉଁ ଯଦି କଳା ରହିବ ନିଶ୍ଚିତ ଭାବେ ସେ ପ୍ରସ୍ଫୁଟିତ ହେବ ଏବଂ ସାମ୍ନାକୁ ଆସିବ, କିନ୍ତୁ ସେଭଳି କିଛି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କିନ୍ତୁ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେତେ ଅଭିନେତ୍ରୀ ହେବା ପାଇଁ ଆସୁଛନ୍ତି ସାମ୍ନାକୁ, ସେମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏବଂ ବିଭିନ୍ନ ସ୍ତର ତଥା ପରିବାରରୁ ମଧ୍ୟ ଆସୁଛନ୍ତି। ଏଠି ଆଉ ଗୋଟେ ବଡ଼ କଥା ହେଉଛି ମେଣ୍ଟେନ୍ କରିବା ପାଇଁ, ଜଣେ ଅଭିନେତ୍ରୀ ହେବା ପାଇଁ ଯେଉଁ ମେଣ୍ଟେନ୍ କରିବାକୁ ପଡ଼େ ଏବଂ ଯେଉଁ ମେଣ୍ଟେନ୍ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୁଏ, ସେ ଟଙ୍କା ଆସୁଛି କୁଆଡ଼ୁ?
ମୁଁ ସେଇ କଥା କହିଲି, ଏଇ ଯୋଉ 10 ବର୍ଷ ଭିତରେ ଏଇ ଯୋଉ ପ୍ରକାର ବ୍ୟକ୍ତି ବିଶେଷ ସବୁ ଆସିଲେ ଆଜ ଏ ପ୍ରଯୋଜକ, ଖୁବ କମ ଦିନ ଭିତରେ ଗୋଟେ ପ୍ରଯୋଜକ ସଂସ୍ଥା କରି, ଏଇ ଯୋଉ ପ୍ରଭାସ ରାଉତ କଥା କୁହନ୍ତୁ, ଚାରିଟା ଫିଲ୍ମ କଲେ, ଚାରିଥର ଯାକ ଏ ଆର୍ଟିଷ୍ଟ ମାନେ ଗୁଜୁରାଟ ଯାଇଛନ୍ତି। ଗୁଜୁରାଟରେ ବି ସିଧାସଳଖ ପ୍ରଚାର କରିଛନ୍ତି। ଆମର ଅନ୍ୟ ଆର୍ଟିଷ୍ଟ ଭାଇମାନେ ତାକୁ ସମର୍ଥନ କରୁଛନ୍ତି ଯେ ଆମକୁ ସେ ଯାହା ଲେଖା ଆମେ ଯଦି ଏତେ ସେନ୍ସିବୁଲ ଆର୍ଟିଷ୍ଟ ହିସାବରେ ଆମକୁ ନଉଛନ୍ତି ବିଭିନ୍ନ ଜାଗାକୁ ଗେଷ୍ଟ କରିକି, ଆମେ କ'ଣ ସେଇ ଯୋଉ ଚିଟ୍ ଫଣ୍ଡ ବିଷୟରେ ଆମେ ଜାଣିନୁ, ଠିକ ଅଛି, ତମକୁ ଯାହା ଦେଲେ ତମେ କେମିତି ପଢିଲ ସେଇଟା ବି ଜାଣିନ। ତାମାନେ କୋଉ ଉଦ୍ଦେଶ୍ୟରେ ଯାଇଥିଲ ତମେ? ତମର ବ୍ୟକ୍ତିଗତ ଭାବେ ପଇସା ନେଇ ଯାଇଥିଲ। ତମେ ବର୍ତ୍ତମାନ ସେ ଛନ୍ଦି ହେଲା ପରେ ତମେ କହିବ ଆମେ ସେ ଯୋଉଟା ପଢିଛୁ ସେଇଟା ଆମେ ସେ ବିଷୟରେ କିଛି ମାନେ ଜାଣିନୁ, ସିଏ ଆମକୁ ଯାହା ଦେଲା ଆମେ ପଢିଲୁ। ତମେ କଣ ଛୋଟ ଛୁଆ? ତମେ ଗୋଟେ ସେନ୍ସିବୁଲ ଲୋକ, ତମେ ଗୋଟେ ରେସ୍ପନ୍ସିବୁଲ ଲୋକ ଓଡ଼ିଶାରେ, ତମେ ମାନଙ୍କୁ ଯାହା ଦିଆହେଲା ତମେ ସବୁ କିଛି ଜାଣିନ। ପଇସା ନେଲା ବେଳେ ତ ଜାଣୁଛ, ପଇସା ନେଲା ବେଳେ ତ କେହି ଅସୁବିଧା
ପପୁ ପମ୍ପମ ପଛରେ କୋଟି କୋଟି ଟଙ୍କା ଯୋଗରେ ବିନିଯୋଗ କରାଗଲା।
ବିନିଯୋଗ ହେଲା। ଫିଲ୍ମ ଡାଇରେକ୍ଟ ଶୁଣନ୍ତୁ, ଫିଲ୍ମ
ସମ୍ପତ୍ତିର ଅଧିକାର
ରାତାରାତି ହିରୋ ହେଇଗଲେ ପପୁ ପମ୍ପମ।
ପ୍ରଡ୍ୟୁସର ହେଇଗଲେ। ପ୍ରଡ୍ୟୁସର ତାଙ୍କ ସ୍ତ୍ରୀ ନାଁରେ ହେଲା। ଆମେ ତ ଟଙ୍କା ଷଣ୍ଢ ମାର୍କା, ମାନେ କୋଉ ପ୍ରକାର ନା ଆପଣ ଦେଖିବେ, ମାନେ ଆମେ ମାନେ କଣ ନା ପାଇକ ଆଖଡ଼ା ଉପରେ ଏଇଟା ପର୍ଯ୍ୟବସିତ।
ଅତି ଅଭଦ୍ର ନାଁ। ଯାହାକୁ ଶୁଣି ହବନି।
ଖୋର୍ଦ୍ଧାର ପାଇକ ଆଖଡ଼ା ସିଏ ବୋଧେ ପଢିନାହାନ୍ତି, ମାନେ ସେଥିରେ କୋଉ ପ୍ରକାର ଲୋମହର୍ଷଣକାରୀ ମାନେ ହୁଏ। ସେ ଫିଲ୍ମ କରିବା ତ ଦୂର କଥା, ସେ ବହି ବୋଧେ ଇଏ ପଢିନଥିବ। ମାନେ ଗୋଟେ ଲୋକ ଠାସୁକୁ ମାରିକି ଗୋଟେ ନାଁ ଦେଇ ଦେଇକି, ଗୋଟେ ଫରି ଗଛ ମାରି ଦେଇକି, ଗୋଟେ ଖଣ୍ଡାଟା ଧରି ପକେଇଲେ କି ବାଡ଼ିଟା ଧରି ପକେଇଲେ ଯେ ସେଟା କଣ ଗୋଟେ ପାଇକର ସଦୃଶ? ସେଥିରେ କୋଉ ଗୀତ ସବୁ ଅଛି, କୋଉ ପ୍ରକାର ମାନେ ଆପଣ ଦେଖୁଥିବେ ବର୍ତ୍ତମାନ 70, 80 ଦଶକରେ, 90 ଦଶକରେ ଯୋଉ ଓଡିଆ ଫିଲ୍ମର ଗୀତ ଥିଲା, ସେ ବାସ୍ନା ଅଛି।
ସେ ବି ଯାହା speech ବି ଦିଅନ୍ତି। Stage ର ଯୋଉ speech ଗୁଡାକ ଥାଏ ତାଙ୍କର ବହୁତ ଅଶ୍ଳୀଳ।
ଆଚ୍ଛା, ସେ ବର୍ତ୍ତମାନ ଆଚ୍ଛା, କୋମଳମତୀ ଶିଶୁ ଯୋଉ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ମୋ ଦିନ ରାତି ସାରା ମୋର ଖୋଲା ମୋ ବାର, ଏଇ ପ୍ରକାର ଗୀତରେ ସିଏ ନାଚୁଛି।
ହଁ, ତାଙ୍କର ବି ତ ଗୋଟେ ଝିଅ ଫେରେ ଅଛି, ସେଇଥିରେ ସେ ତାଙ୍କ ଝିଅକୁ ଏଇଆ ଶିଖଉଛନ୍ତି।
ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ମାନେ ଏଇଟାକୁ ସାଧାରଣ ଆମେ ଛୋଟ ପିଲାକୁ ଆମେ ଇଏ ହିସାବରେ ଶିଖାଯାଏ। ମାନେ ଏଇଭଳିଆ ମାନସିକ ସ୍ତରରେ ଏଇ ପ୍ରକାର ଗୀତ ସବୁ ହେଉଛି।
ନିଶ୍ଚିତ ଭାବେ ଯେଉଁମାନେ ଗୀତିକାର ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ସେମାନେ ମଧ୍ୟ
ଗୀତିକାର ଅଛନ୍ତି, ମାନେ ଆଉ ଗୋଟେ କରିଥିଲେ ଗୋଟେ ଆମର ଯୋଉ ପ୍ରାର୍ଥନା ବୋଲାଯାଏ,
ଆହେ ଦୟାମୟ ବିଶ୍ୱବିହାରୀ।
ବିଶ୍ୱବିହାରୀ, ତମେ ମାନେ ଦେଖିବାକୁ ଭାରି ସୁନ୍ଦରୀ, ମାନେ ଇଏ କଣ?
ଏକଦମ।
ଏ ପ୍ରକାର ଅଳନ୍ଧୁ ଯୋଉମାନେ ବି କରୁଛନ୍ତି, ସେମାନଙ୍କୁ ବି ଦଣ୍ଡିତ ହବା ଦରକାର।
ସାର୍, ଏଇଟା ତ ଏମାନେ କରା କାହିଁକି ଗଲାନି
ସେମାନଙ୍କୁ ବି ଦରକାର।
ଯୋଉମାନେ ସଂସ୍କୃତି ପରମ୍ପରାକୁ
ସେତେବେଳେ?
ଭୁଲି ଯାଇ
ଦୂଷିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ଏଇଟା ଡାଇଲ୍ୟୁଟ୍। ଏବେଠୁ ଯଦି ଏମାନେ କନସିୟସ୍ ନ ହେବେ, ଆଜି ପ୍ରଯୋଜକ ସଂଘ କୁହନ୍ତୁ, ଆଜି କଳାକାର ସଂଘ କୁହନ୍ତୁ, ଆଜି ଟେକ୍ନିସିଆନ ସଂଘ କୁହନ୍ତୁ, ସମସ୍ତଙ୍କର ବର୍ତ୍ତମାନ ହାଇ ଟାଇମ୍ ଏଇ ପ୍ରକାର ଅଳନ୍ଧୁ କାର୍ଯ୍ୟ କରୁଥିବା ଲୋକକୁ ବହିଷ୍କାର କରନ୍ତୁ ସେ ଯୋଉ ସଂସ୍ଥାରୁ। ଦ୍ୱିତୀୟରେ ଗୋଟେ ସଂସ୍ଥା ପାଇଁ ଗୋଟେ ୟାର୍ଡ ଷ୍ଟିକ୍ ତିଆରି କରନ୍ତୁ, କୋଉମାନେ ଜମି ଯେମିତି କହୁଛ ଆମେ ଧରା ପଇଲେ।
କିନ୍ତୁ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ମୋର ପ୍ରଶ୍ନ ଥିଲା ଯେ ଶର୍ମିଷ୍ଠାଙ୍କ ଭଳି ଯୋଉ ଅଭିଯୋଗ ବର୍ତ୍ତମାନ ଶର୍ମିଷ୍ଠା କରୁଛନ୍ତି ବିଭିନ୍ନ ପ୍ରଯୋଜକ ନିର୍ଦ୍ଦେଶକଙ୍କ ନାଁରେ, ଶର୍ମିଷ୍ଠାଙ୍କ ଭଳି ଆଗକୁ ଆହୁରି ଅନେକ ଯୁବତୀ ଆସିବେ ଅଭିଯୋଗ କରିବା ପାଇଁ ଯେ କିଭଳି ଭାବେ ସେମାନଙ୍କୁ ସିନେମାର ସୁଯୋଗ ଦିଆଗଲା ନାହିଁ ଏବଂ ଧାରାବାହିକରେ ସୁଯୋଗ ଦିଆଗଲା ନାହିଁ, ସେମାନଙ୍କୁ କିଭଳି ଭାବେ ବ୍ୟବହାର କରାଯାଉଥିଲା ଏବଂ ସେମାନଙ୍କୁ କିଭଳି ଭାବେ ୟୁଟିଲାଇଜ କରିବା ପାଇଁ ଚେଷ୍ଟା କରାଯାଉଥିଲା, ଏଭଳି ଅନେକ ଅଭିଯୋଗ ଆଗକୁ ଆସିବ। କିନ୍ତୁ ମୁଁ ପୂର୍ବରୁ ଗୋଟେ ଅଭିଭାବକମାନଙ୍କ ପାଇଁ ଗୋଟେ ଛୋଟ ମେସେଜ ଦେବା ପାଇଁ ଆପଣଙ୍କ ମୁହଁରୁ ଚାହୁଁଛି ଯେ ଯୋଉ ଯୁବତୀ ଜଣକ ଅଭିନେତ୍ରୀ ହେବା ପାଇଁ ରାଜଧାନୀକୁ ପଳେଇ ଆସୁଛନ୍ତି ବା କଟକ ସହରକୁ ପଳେଇ ଆସୁଛନ୍ତି, ଯେଉଁମାନେ ଯେତେବେଳେ ଯେତେବେଳେ ସେମାନେ ମେଣ୍ଟେନ୍ କରୁଛନ୍ତି ଅଭିନେତ୍ରୀ ହେବା ପାଇଁ, ସେ ମେଣ୍ଟେନ୍ ହବାର ଟଙ୍କା ଆସୁଛି କୋଉଠୁ?
ଆପଣ ଦେଖୁଥିବେ, ଯୋଉ ଅଭିନେତ୍ରୀ ଆସିକି ବି ଦେଲେ ସେମାନଙ୍କ ନାଁରେ, ତାଙ୍କ ଫ୍ୟାମିଲି କେହି ଆସିନାହାନ୍ତି। ଏତେ ବଡ ଘଟଣା ସେ ଥାନାରେ ଦଉଛି, ତା ପଛରେ ତା ଫ୍ୟାମିଲି ନାହାନ୍ତି। ଗୋଟେ ଓକିଲକୁ ଦ୍ୱାରା ସେ ଆସିକି ଇଏ କରୁଛି। ସେ କୋଉ ପ୍ରକାର ମାନେ ଇଏ, ସେ କୋଉଠି ରହୁଛି, ତାର ବ୍ୟାକଗ୍ରାଉଣ୍ଡ କଣ, ଏରା ସବୁ ଖୋଳତାଡ଼ ହବା ଦରକାର।
ଆପଣ
ଗୋଟେ ଯେମିତି ଗୋଟେ ହାତେ ତାଳି ବାଜେନି, ମାନେ ଇଏ ୟାର ବ୍ୟାକଗ୍ରାଉଣ୍ଡଟା ଦେଖିବା ଦରକାର, ୟାର ଇଏ ଦରକାର କି ୟାକୁ ଘର ଲୋକ ଏ ଆକ୍ଟିଂ କରିବା ପଛରେ ତାକୁ ଡିସକାର୍ଡ କରିଦେଇଛନ୍ତି। ଇଏ ହୁଏତ ସେଇ ଭରସାରେ ଏଠି ଆସିଥିଲା, ଯେତେବେଳେ ଆକ୍ଟିଂରେ ବି ଫେଲୁଅର ହେଲା, ଏଇ ଜିନିଷଟା
ନିଶ୍ଚିତ ଭାବେ ଗୋଟେ ପ୍ରକାର ହାରାସମେଣ୍ଟ ହବା ପରେ ଯଦି ଆପଣ ଜଣେ ବ୍ୟକ୍ତିଙ୍କ ସହିତ, ଜଣେ ଦଲାଲଙ୍କ ସହିତ ଯଦି ଆପଣ ଏତେ ସମୟ କଥା ହଉଛନ୍ତି, ଯଦି ଏତେ ସମୟ ସମ୍ପର୍କ ରକ୍ଷା କରୁଛନ୍ତି, ତାହେଲେ ଏତେ ସମୟ କରୁଛନ୍ତି କାହିଁକି?
ଏଇଟାକୁ ଆୟୁଧ କରିଛି। କରୁଛନ୍ତି। ଏକ ଦ୍ୱିତୀୟରେ ପୁଣି ସେ କହିଲେ ଖୋଲା କାଗଜରେ ମୁଁ ଦସ୍ତଖତ କରିବି, ମାନେ ଖାଲି ପ୍ଲେନ୍ ପେପର ଦସ୍ତଖତ କରିଲି। ତମେ ଗୋଟେ ଯଦି ଏତେ ରେସ୍ପନ୍ସିବଲ ଅଭିନେତ୍ରୀ ବୋଲି ନିଜକୁ ପରିଚିତ କରୁଛ,
ମାନେ ସାର୍, ମେଣ୍ଟାଲି ସେ ଷ୍ଟ୍ରଙ୍ଗ ଥିଲା କି ମୁଁ ଏକ୍ସପ୍ଲୋଇଟ ହେବି, ମୁଁ ଏମିତି କରିବି କମ୍ପ୍ରମାଇଜ, ମାନେ ୟାର ତ ସେଇଆ।
ନାଇଁ, ମାନେ ଗୋଟେ ପ୍ଲେନ୍ କାଗଜରେ କିଏ ସାଧାରଣତଃ ଦସ୍ତଖତ କରିବ? ତମେ ଯଦି ପାଠଶାଠ ପଢିଥିବା ଲୋକ ଏତେ ସେନ୍ସିବଲ ଅଭିନେତ୍ରୀ ବୋଲି ନିଜକୁ ପରିଚିତ କରୁଛି, ଗୋଟେ ପ୍ଲେନ୍ କାଗଜରେ ଦସ୍ତଖତଟା ଗୋଟେ ପ୍ରଡ୍ୟୁସର ଦେଇଦବ, ତମେ ଦସ୍ତଖତ କରିଦବ? ମାନେ ସେଥିରେ କିଛି ଲେଖା ନାହିଁ, କିଛି ନାହିଁ, ତମେ ଦସ୍ତଖତ କଲ, କୋଉ ସାହସ ଦସ୍ତଖତ କଲ?
କିନ୍ତୁ ଦିଲ୍ଲୀପ ବାବୁ, ଚଣ୍ଡୀ ପରିଜା ଗୋଟେ କଥା କହୁଥିଲେ, ତାଙ୍କର ଛୋଟ ତାଙ୍କ ବାଇଟ୍ ଯାହା ଆସିଥିଲା ମୁଁ ସେଥିରୁ ଆପଣଙ୍କୁ କହିବା ପାଇଁ ଚାହେଁ କି ଚଣ୍ଡୀ ପରିଜା କହିଲେ ଯେତେବେଳେ ସିନେମା ସ୍କ୍ରିପ୍ଟ ଲେଖାଯାଏ ସେତେବେଳୁ ସେ ଚିନ୍ତା କରାଯାଏ ଯେ ଅଭିନେତ୍ରୀ କିଏ ହେବେ, ଅଭିନେତା କିଏ ହେବେ ଏବଂ କିଏ କିଏ ଅଭିନୟ କରିବେ।
ଆଉ ତମର ଉଦ୍ଦେଶ୍ୟ କଣ ଥିଲା? କିଏ ହେବେ?
ସେତେବେଳୁ ହିଁ ଯେତେବେଳେ ସିନେମା ସ୍କ୍ରିପ୍ଟ ହୁଏ ସେତେବେଳୁ ହିଁ ଚିନ୍ତା କରାଯାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରଯୋଜକ ଆସିକି ପହଞ୍ଚନ୍ତି, ସେ ସିନେମା ହୁଏ ଏବଂ ପ୍ରଯୋଜକଙ୍କ କଥାରେ ଅଭିନେତ୍ରୀଙ୍କୁ ସେଠିକି ଇନକ୍ଲୁଡ କରାଯାଏ, ଅଭିନେତାଙ୍କୁ ଇନକ୍ଲୁଡ କରାଯାଏ।
ଦିଆଯାଏ।
ଓଡ଼ିଆ ଫିଲ୍ମ ଯୋଉ ସବୁ ହଉଥିଲା, ପ୍ରଡ୍ୟୁସର ମାନେ ଯାଉଥିଲେ ଆର୍ଟିଷ୍ଟ ଖୋଜୁଥିଲେ, ପ୍ରଡ୍ୟୁସର ମାନେ ଯାଉଥିଲେ ଡିରେକ୍ଟର ପାଖକୁ। ଏବେ ବର୍ତ୍ତମାନ ଆଉ ପ୍ରଡ୍ୟୁସର ଡିରେକ୍ଟର ନାହିଁ, ଏବେ ଠିକାଦାରରେ ଚାଲିଛି, ଅଭିନେତା ମାନେ କରୁଛନ୍ତି ଫିଲ୍ମ। ଏତିକି ଟଙ୍କା ମତେ ଦେଇଦିଅ, ମୁଁ ଫିଲ୍ମ କରିକି ଦେଇଦେବି। ଇଏ ବର୍ତ୍ତମାନ ଅଭିନେତା ମାନେ ଠିକାଦାରୀ କରୁଛନ୍ତି। ଫିଲ୍ମ କୋଉ ଭାଷାରୁ ଆସିବ କପି, ସେ ସିଡିଟା ତାକୁ ଆଣି ସେ ସିଡିକୁ କପି ପେଷ୍ଟ କରି ପୁଣି ସେଥିରେ ବି ବାହାଦୁରୀ
Copy paste.
ଏବଂ ତାର ମର୍ଯ୍ୟାଦା ବି ରଖି ପାରୁନାହାନ୍ତି।
ମର୍ଯ୍ୟାଦା
କପିରାଇଟ ଅଲରେଡି କପିରାଇଟ ଉପରେ ତାଙ୍କ ଡର ବି ନାହିଁ, ଆକ୍ଟ ଅଛି, ତାଙ୍କର ଡର ବି ନାହିଁ।
ସମାନ କପି ବି ହେଇପାରୁନି।
ଡର ବି ନାହିଁ, ହେଇଛି।
ଡର ବି ନାହିଁ ତାଙ୍କର।
ସୁଆଗ ସୁନ୍ଦର ଗୋଟେ ଫିଲ୍ମ, ଓଡ଼ିଆ ଫିଲ୍ମ ହେଇଥିଲା ସୁଆଗ ସୁନ୍ଦର, ଆପଣ ମନେ ଥିବ। ଶିବଲେଙ୍କା ତାର ଥିଲେ ପ୍ରଡ୍ୟୁସର। ସିଏ ଯୋଉଠୁ ଉତାରିଲେ, ଯୋଉ ଡାଇରେକ୍ଟରଟି ଯୋଉଠୁ ଉତାରିଲେ ସେ ଫିଲ୍ମଟାକୁ, ସେ ଯେତେବେଳେ ଓରିଜିନାଲ ପ୍ରଡ୍ୟୁସର ପାଖକୁ ଖବର ଗଲା ଯେ ଆପଣଙ୍କର ଏଇ ଫିଲ୍ମରୁ ଏଇଟାକୁ ଉତାରିଛନ୍ତି ଜଣେ ପ୍ରଡ୍ୟୁସର ଓଡ଼ିଶାରେ, ସେ କହିଲେ ମୋତେ କପିରାଇଟ୍ ନେଇନାହାନ୍ତି। ସିଏ କ'ଣ କଲେ, ଲ୍ୟାବକୁ ଲେଖିଲେ ଚିଠି ଯେ ଏଇ ଫିଲ୍ମଟାକୁ ରଖ, ମୁଁ ଦେଖି ସାରିଲା ପରେ ଏଇଟାକୁ ଇଏ କରିବ। ସେ ଦେଖିଲା ପରେ ଦେଖିଲେ ଯେ ଆମୂଳଚୂଳ ଫିଲ୍ମଟା କପି ହେଇଛି। ସିଧାସଳଖ ସେ ପ୍ରଡ୍ୟୁସରକୁ ଡିମାଣ୍ଡ କଲେ 50 ଲକ୍ଷ ଟଙ୍କା ଦବ ଯଦି ମୁଁ କପିରାଇଟ୍ ଦେବି, ଯୋଉଟା କି 2-3 ଲକ୍ଷ ଟଙ୍କା ମାମୁଲି ଭିତରେ ହଉଥିଲା। ଓଡ଼ିଆ ଫିଲ୍ମ, ଆଞ୍ଚଳିକ ଭାଷା, ଏମିତି କହିକି ସେମାନେ ସବୁ ମାନେ ଆଣୁଥିଲେ। 50 ଲକ୍ଷ ଟଙ୍କା କମି କମି 25 ଭିତରେ ପହଞ୍ଚିଲା। ସେଥିପାଇଁ ବି ଗୋଟେ ଜଣେ ପୁରୁଣା ଅଭିନେତା ଆଉ ନିର୍ଦ୍ଦେଶକ ଚକ୍ରପାଣି ଏଥିରେ ମଧ୍ୟସ୍ଥତା କଲେ। ମଧ୍ୟସ୍ଥତା କଲା ପରେ 25 ଲକ୍ଷ ଟଙ୍କାକୁ ଦେବାକୁ ପଡ଼ିଲା ତାଙ୍କୁ।
ତାପରେ ଫିଲ୍ମ
ମାନେ ତାପରେ ଫିଲ୍ମ ହେଲା। ମାନେ ଫିଲ୍ମର ଖର୍ଚ୍ଚ ଯାହା ତ ହେଲା ହେଲା, ପ୍ରଡ୍ୟୁସରଟାକୁ ପୁଣି ବି ମାନେ ଜେଲକୁ ଯିବା ପୂର୍ବରୁ ପୁଣି 25 ଲକ୍ଷ ଟଙ୍କା ଦଣ୍ଡ ସୁଝିବାକୁ ପଡ଼ିଲା। ମାନେ ଗୋଟେ ଭୁଲ ପାଇଁ ସିଏ ହୁଏତ ଜାଣିନଥିବ ଇଏ କୋଉ ଫିଲ୍ମ କପି କରିଛନ୍ତି ବୋଲି। ତାକୁ ତ ସିଏ ତ ପଇସା ଖର୍ଚ୍ଚ କରିବା ଲୋକ, ଆଉ ଇଏମାନେ ତ ଠିକାଦାରୀ କାମ କରୁଥିଲେ ସେତେବେଳେ।
ଫିଲ୍ମଟାକୁ ଠିକାଦାରୀ କଲେ ସେଟା ଫିଲ୍ମ ହବନି।
ଓକେ, ରମା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ମେଣ୍ଟେନ୍ କରିବା ପାଇଁ ଟଙ୍କା କୁଆଡୁ ଆସୁଛି? ଏ କଥା ଅଭିଭାବକ ମାନେ କମ ସେ କମ ଜାଣିବା ଦରକାର ଯେ ଝିଅଟି ଯେତେବେଳେ ଗ୍ରାମାଞ୍ଚଳରୁ ଆସୁଛି ସହରକୁ ଏବଂ ସହର ଭିତରେ ଥାଇ ଯେତେବେଳେ ଅଭିନେତ୍ରୀ ହବାର ସ୍ୱପ୍ନ ଦେଖୁଛି, ସେତେବେଳେ ଅଭିନେତ୍ରୀ ହବା ପାଇଁ ତାକୁ ମେଣ୍ଟେନ୍ କରିବାକୁ ପଡିବ। ତାର ମେଣ୍ଟେନ୍ କରିବା ପାଇଁ ଯୋଉ ଟଙ୍କାର ଆବଶ୍ୟକତା ଅଛି, ସେ ଟଙ୍କା କୁଆଡୁ ଆସୁଛି? ଯେତେବେଳେ ପାଠ ପଢିବା ପାଇଁ ଝିଅଟି ଆସୁଛି, ସେ ପାଠ ପଢିବା ପାଇଁ ଯୋଉ ପକେଟ ମନି ବାପା ମା ଦଉଛନ୍ତି, ସେଇ ପକେଟ ମନିରେ ସେ ମେଣ୍ଟେନ୍ ହଉଛି କି?
ନୋ। ଆଜିକାଲି ମୁଁ ବି କହିବି।
ୟା ପୂର୍ବରୁ କାଷ୍ଟିଂ କାଉଚ ଅଛି ନା ନାହିଁ? ୟା ପୂର୍ବରୁ କିଛି ବ୍ୟବସ୍ଥା ହଉଛି ନା?
ନାଇଁ, ସେଗୁଡାକ ନଥାଏ।
ଏବେ ଯୋଉ କିଛି ବି ଆର୍ଟିଷ୍ଟ ଅଛନ୍ତି, ଯେତେ ଏତେ ଟପ୍ ଆର୍ଟିଷ୍ଟ ନୁହନ୍ତି, ତାଙ୍କର ଦି ଦିଟା ଫ୍ଲାଟ୍, ଦି ଦିଟା ଗାଡି।
ଓ, ସେଇଟା ତ ପେପରରେ ବି ବାହାରୁଛି, ଆମେ ମାନେ ଗାଡି ଓପନିଂ ଘର।
ଘର ଲୋକ ଏଇଟା ଜାଣିନାହାନ୍ତି। ଇଏ ଏମିତି କିଏ ଆକ୍ଟିଂ କଲା, ଆକୁ କିଏ ଏତେ ପଇସା ଦେଲା ଯେ ଦି ଦିଟା ଫ୍ଲାଟ୍ କିଣିଲା, ଦି ଦିଟା ଗାଡି କିଣିଲା?
ଓକେ, ରମା ମ୍ୟାଡ଼ାମ, କୁହନ୍ତୁ।
ପର୍ଟିକୁଲାରଲି ଝିଅମାନେ ଯୋଉମାନେ ଗାଁରୁ ଆସୁଛନ୍ତି, ଯେତେବେଳେ ଆମ ଅର୍ଗାନାଇଜେସନରେ କାଉନସିଲିଂ ବଗେରା ମୁଁ କରାଏ, ଯେତେବେଳେ ଏମିତିକି 600 700 ଝିଅଙ୍କୁ ମୁଁ ଲେଡିଜ୍ ଝିଅ କଲେଜ ଷ୍ଟୁଡେଣ୍ଟ ନେଇକି ମହିଳାମାନଙ୍କୁ ନେଇକିରି କାଉନସିଲିଂ କରେ, ତ ସେମାନେ ବହୁତ ମେଣ୍ଟାଲି ଡିପ୍ରେସ୍ ଥାନ୍ତି ବୟଫ୍ରେଣ୍ଡ କେସ୍ରେ ଫାର୍ଷ୍ଟ।
ମଧ୍ୟମ ପରିବାରରୁ
ତ ସେମାନେ ଯେତେବେଳେ ଆସନ୍ତି, ତ ତାଙ୍କୁ ମୋର କାଉନସିଲିଂ, ଗୋଟେ ଭଲ କଲେଜରେ ପାଠ ପଢ଼, ଅଦରୱାଇଜ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଆପ୍ଲାଏ କରି ପଢ଼ାପଢ଼ି କରିକି ଆସ। ସେମାନେ ଯେତେବେଳେ ଏଇଠି ଆସିକି ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କଲେ, ତ ସେମାନେ ରେଗୁଲାର ଷ୍ଟୁଡେଣ୍ଟ ହେବେନି, ତାଙ୍କୁ କୁହା ବି ଯାଏ। ସେମାନେ କାଉନସିଲିଂ କରନ୍ତି, ମୋଠୁ ଆନ୍ସର ଶୁଣନ୍ତି, ଦେନ୍ ସେମାନେ କ'ଣ କରନ୍ତି ନା ୟୁନିଭର୍ସିଟିରେ ୟା କୋଉଠି ଗୋଟେ ଆଡ଼ମିସନ୍ କରିବେ, ଡିଷ୍ଟାନ୍ସରେ କରିବେ, ଇଣ୍ଟରୋଗେଟ୍ ସେଟା କରିବେ। ତାପରେ କଲା ପରେ ସେମାନେ ଚଳିବେ କେମିତି? ତ ସେମାନେ ଷ୍ଟାର୍ଟ କରନ୍ତି ଫେସବୁକରେ ବୟଫ୍ରେଣ୍ଡ ବନେଇବା। ମୋ ଆଖି ଆଗରେ ହିଁ ପ୍ରମାଣ ଅଛି, କେତେ ଗୁଡ଼ାଏ ଝିଅ ଏମିତି ଅଛନ୍ତି। ଯଦି ସେମାନେ ଟିଭି ଦେଖୁଥିବେ ତ ସତର୍କତା ରୁହନ୍ତୁ। ତ ସେମାନେ ତାଙ୍କର ସେ ନିଜେ ନିଜେ କରିକି ତାଙ୍କର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ବନାନ୍ତି। ରାତିର ବ୍ରେକଫାଷ୍ଟରୁ ନେଇକି ଡିନର ପର୍ଯ୍ୟନ୍ତ ବୟଫ୍ରେଣ୍ଡ ମାନେ ଦେବେ ତାଙ୍କର।
ପୁଣି ବଦଳା ହବ।
ବଦଳା, ସକାଳେ ଜଣେ, ଦିନ ବେଳେ ଜଣେ, ରାତିରେ ଜଣେ। ତ ତାପରେ ସେ ଫେରେ ଯୋଉଦିନ ଧରା ପଡିବେ, ସବୁ ଇଏ କରିବେ, ତ କମ୍ପ୍ରମାଇଜ ହେଇଗଲା ତାଙ୍କ ଭିତରେ ସବୁ ସହନା। ଯେତେବେଳେ କି ଏକ୍ସପ୍ଲୋଇଟ କଲା କୋଉ ପୁଅ ଅବଜେକ୍ସନ, ସେତେବେଳେ ମୋ ପାଖକୁ ଆସିବେ, ମତେ ମ୍ୟାଡାମ ଏଇ ପୁଅଟି ଏମିତି ହଇରାଣ କରୁଛି। ମୁଁ ଝିଅଟା କି ଝିଅ ନାଁରେ ଏଗେନଷ୍ଟରେ ଏଠି କହୁନି, ଆଜିର ଯୋଉ ସବୁ ଚାଲିଛି
Exact circumstance
ପରିସ୍ଥିତି।
ପରିସ୍ଥିତିଟାକୁ ତାପରେ ପର୍ଟିକୁଲାର କହୁଛି। ଆଉ ଯୋଉ କହିଲେ ଗ୍ରୁମିଂ ପାଇଁକା, ପର୍ଟିକୁଲାରଲି କେତେ ଜଣ ଏମିତି ବି ଅଛନ୍ତି ଯୋଉମାନଙ୍କୁ ଝିଅମାନଙ୍କୁ ଆଣିକି 5 ଜଣ ପ୍ରଡ୍ୟୁସର ଡାଇରେକ୍ଟର ମାନେ 5 ଜଣଙ୍କୁ ଆଣି ଗୋଟେ ଜାଗାରେ ଘରେ ରଖି ତାଙ୍କ ମାନଙ୍କ ପିଛାରେ ପଇସା ଖର୍ଚ୍ଚ କରାଉଛନ୍ତି। ତା ସହିତ ସେମାନେ ପ୍ରଷ୍ଟିଟ୍ୟୁସନ ଧନ୍ଦାକୁ ବି ତାଙ୍କୁ ପଠଉଛନ୍ତି। ତା ସହିତ ଇଣ୍ଡଷ୍ଟ୍ରି ଯିଏ ଭଲ କମ୍ପ୍ରମାଇଜ କରିପାରିଲା, ସିଏ ଯିବ ଫିଲ୍ମ ଇଣ୍ଡଷ୍ଟ୍ରି।
ଓକେ, ସୁଧୀର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଇଏ କାଷ୍ଟିଂ କାଉଚ କେବଳ ସିନେମା ଇଣ୍ଡଷ୍ଟ୍ରି ଭିତରେ ରହିଛି ନା ସମସ୍ତ ଇଣ୍ଡଷ୍ଟ୍ରି ଭିତରେ ଅଛି?
ମୁଁ ପ୍ରଥମେ କହିଲି କାଷ୍ଟିଂ କାଉଚ, ସେକ୍ସ ନିଶ୍ଚୟ ଭଗବାନଙ୍କର ସୃଷ୍ଟି।
ଏବଂ ଯୋଉ
ଯିଏ ଯୋଉଠି ସେକ୍ସର ସୁବିଧା ପାଇଲା, ସେ କେବେ ଛାଡ଼ିବନି। ଯେଉଁ ଅନ୍ୟ ପ୍ରଫେସନରେ ଯୋଉ ହଉଛି ଗୋଟେ କ୍ୱାଲିଫିକେସନ ଦରକାର, ତେଣୁ ସିନେମାରେ ଯିଏ ରୋଲ କରିବ କି ଯାତ୍ରାରେ ଯିଏ ରୋଲ କରିବ, ତାର କ୍ୱାଲିଫିକେସନ ଦରକାର ନାହିଁ। କେବଳ ହଉଛି ସୌନ୍ଦର୍ଯ୍ୟ ଆଉ କମ୍ପ୍ରମାଇଜ। ଯୋଉ କଳାଟା ଥିଲା, ବର୍ତ୍ତମାନ କଳାର ଆବଶ୍ୟକତା ନାହିଁ, କାରଣ କପିରାଇଟ ହେଇକି ଆସୁଛି, କେବଳ ଟିକେ ହାତ ଗୋଡ଼ ହଲେଇ ଦେଲେ ମଧ୍ୟ ହେଇଗଲା। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ରୋଜଗାର କରିବା ପାଇଁ କାହିଁକି ସେ ଝିଅମାନେ କମ୍ପ୍ରମାଇଜ କରିବେନି? କାହିଁକି ସେ କମ୍ପ୍ରମାଇଜ କରିବ।
ସାର୍, ଆଉ ବି ସାର୍ ଗୋଟେ କଥା ସାର୍, ଆମର କଣ ଓଡିଆ ଝିଅ କମି ଅଛନ୍ତି ଯେ ଆମେ ହେଲା ବାହାରୁ ବଙ୍ଗାଳୀ ଝିଅଙ୍କୁ ଧରିକିରି ଆଣିକିରି ଏଠି ରୋଲ କରୁଛୁ? କାହିଁକି? କାରଣ କଣ ଆମ ଓଡିଆ ଝିଅ କମ୍ପ୍ରମାଇଜ କରିପାରିବେନି ଆଉ ବାହାର ଝିଅ କମ୍ପ୍ରମାଇଜ କରିପାରିବେ?
ତେଣୁ ଯେହେତୁ ଆମର ସାମାଜିକ ବ୍ୟବସ୍ଥା ଟିକେ ଟାଣ,
ସେଇଥିପାଇଁ ତ ଅପରାଧ। ବାହାର ଲୋକଙ୍କୁ ନବାଟା ସେଇଟା ହଉଛି
Of course.
ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ମା ମାନେ ଝିଅକୁ ଛାଡ଼ିବା ପାଇଁ, ଆପଣ ଦେଖୁଛନ୍ତି ଯେତେ ଫ୍ୟାମିଲି ଡିସ୍ପ୍ୟୁଟ ହଉଛି, ତାଙ୍କ ମା ମାନେ ଟିଭିରେ ବସୁଛନ୍ତି ଝିଅମାନଙ୍କ ସାଙ୍ଗେ ଷ୍ଟ୍ରଙ୍ଗଲି। ଆପଣ ଯେଉଁମାନେ ଇଏ ଆଣୁଛନ୍ତି ଏଲିଗେସନ, ଦେଖିଲେ କିଏ ଆସୁଛନ୍ତି, ସମାଜରେ ସେମାନେ ଚିନ୍ତା କରୁନାହାନ୍ତି। ସେମାନେ ବର୍ତ୍ତମାନ ଆମେ ନିବେଦନ କରିବୁ, ଏ ଯୋଉ ପ୍ରଯୋଜକ ସଂଘ ହୁଅନ୍ତୁ, କଳାକାର ସଂଘ ହୁଅନ୍ତୁ, ଯିଏ ହୁଅନ୍ତୁ, ଓଡ଼ିଆ ଭାଷା ନଷ୍ଟ ହେଇସାରିଲାଣି। ଓଡ଼ିଆ ଆର୍ଟିଷ୍ଟ ସଂସ୍କୃତିକି ଏବଂ ସିନେମାକୁ ରକ୍ଷା କରିବାକୁ ମୁଁ ନିବେଦନ କରିବି, ଅନ୍ଧ ଭାବରେ ସେମାନଙ୍କୁ ସମର୍ଥନ କରନ୍ତୁନି। ଯେଉଁମାନେ ଏ ଇଣ୍ଡଷ୍ଟ୍ରିକି ନଷ୍ଟ କରିବାକୁ ଚାହିଁଛନ୍ତି, ଲୋକମାନଙ୍କ ଜନସାଧାରଣକୁ ନିନ୍ଦିତ କରିବାକୁ ଚାହିଁଛନ୍ତି, ସେ ଯେତେ ନିଜ ଲୋକ ମଧ୍ୟ ଇଣ୍ଡଷ୍ଟ୍ରିକି
କିନ୍ତୁ ସୁଧୀର ବାବୁ, ସବୁ ପରେ ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ରାତାରାତି କୋଟି କୋଟି ଟଙ୍କାର ଫିଲ୍ମ ତିଆରି ହେଲା, ତାପରେ କାହାର ନଜର ନଥିଲା ସେତେବେଳେ? କ୍ରାଇମବ୍ରାଞ୍ଚର ନଜର ନଥିଲା ସେତେବେଳେ, ପୋଲିସର ନଜର ନଥିଲା ସେତେବେଳେ, କାହା ଉପରେ ନଜର ନଥିଲା। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତାପରେ ନଜର ପଡୁଛି ଯେ କିଏ ପ୍ରଯୋଜକ ଥିଲେ? ଯିଏ ପ୍ରଯୋଜକ, ଯିଏ ଚିଟଫଣ୍ଡରେ ସମ୍ପୃକ୍ତ ଥିଲେ, ଯେତେବେଳେ ରିଲିଜ ହେଲା ସେତେବେଳେ କାହିଁକି ବିଚାର କରାଗଲା ନାହିଁ? ସେତେବେଳେ କାହିଁକି ଦେଖାଗଲା ନାହିଁ? ଅର୍ଥନୈତିକ ଅପରାଧ ଶାଖା କାହିଁକି ଚେକ୍ କଲା ନାହିଁ ଯେ ଦିଲ୍ଲୀପ ବାବୁଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡୁ, ପ୍ରଭାସ ରାଉତଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡୁ?
ଆପଣ
କାରଣ ସେମାନେ ପଇସାର ସେତେବେଳେ ମଜା ଉଠଉଥିଲେ।
ତାରି ଭିତରୁ ଏମଏଲଏ, ଏମପି, ମନ୍ତ୍ରୀ ହେଲେ, ଦେଲେ, ନିର୍ଦ୍ଦେଶ ଦେଲେ ଯେ ଏମାନଙ୍କୁ ସାହାଯ୍ୟ କରାଯାଉ, ସହଯୋଗ କରାଯାଉ ବୋଲି।
ଆପଣ ପ୍ରତି ବ୍ୟାନର ଯଦି ଫିଲ୍ମ ପ୍ରତି ବ୍ୟାନରକୁ ଦେଖିବେ, ସବୁ ବ୍ୟାନର ଦେଖିବେ ଆପଣ ପ୍ରଥମ ଅବଦାନ। ଯେତେବେଳେ ପ୍ରଥମ ଅବଦାନ, ପ୍ରଥମେ ଜଣେ ଫିଲ୍ମ କରୁଛି, ଯୋଉ ପ୍ରଯୋଜକ କରୁଛି, ସେ ଏତେ ଟଙ୍କା କୋଉଠୁ ଆଣିଲା?
କୋଉଠୁ ଆଣିଲା?
ସେତେବେଳେ କାହିଁକି ଯାଞ୍ଚ ହେଲା ନାହିଁ?
ଆଉ ଗୋଟେ ମାର୍ଗ ବି ଏବେ ମାନେ ଲାଇନରେ ପିଲାମାନେ ଆସୁଛନ୍ତି, ପୁଅ ହଉ ଝିଅ ହଉ, ଖାଲି ପୁଅ ମାନେ ହିଁ। ମୁଁ ଗୋଟେ ଲାଷ୍ଟରେ କହିବି ଯେ ଖାଲି ଝିଅ ମାନେ କାଷ୍ଟିଂ କାଉଚରେ ଆସୁଛନ୍ତି ବୋଲି ଏଇଟା ରଙ୍ଗ। ପୁଅ ମାନେ ବି କାଷ୍ଟିଂ କାଉଚ ହଉଛନ୍ତି, ବଟ୍ ଏଠି ଚୁପ ହେଇକି ରହିଛନ୍ତି।
ଏକଦମ। ଦିଲ୍ଲୀପ ବାବୁ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
ଓଡ଼ିଆ ଫିଲ୍ମରେ ବର୍ତ୍ତମାନ ଏଇ ଯୋଉ ଝଡ଼ 99 ମହାବାତ୍ୟା ପରେ 2016ରେ କାଷ୍ଟିଂ କାଉଚଠୁ ଆରମ୍ଭ କରିକି ବେପାରୁଆ
ଏ ଗୋଟେ ଭଲ ସମୟ ଆସୁଛି ନା ଆଗକୁ ଖରାପ ସମୟ ଯାଉଛି?
ମୁଁ ଭାବୁଛି ଏଇ ଝଡ଼ ପରେ ସମସ୍ତେ ସଚେତନ ହେବେ ଆଉ ମାନେ ଶୃଙ୍ଖଳିତ ଓଡ଼ିଆ ଫିଲ୍ମରେ ଶୃଙ୍ଖଳିତ ଆସିବ, ଶୃଙ୍ଖଳା ଆସିବ, ଯାହାଫଳରେ କି ଆଗାମୀ ଦିନରେ ଏଇ ପ୍ରକାର ଯୋଉ ପ୍ରକାର ଭିତ୍ତିଭୂମି ହେଇଥିଲା, ଯୋଉମାନଙ୍କ ପ୍ରରୋଚନାରେ, ଯୋଉମାନଙ୍କର ଠିକାଦାରରେ, ସେ ସବୁ ଜିନିଷ ବନ୍ଦ ହେଇଯିବ।
ଭଲ ସମୟ। ଭଲ ସମୟ।
ସେ ପୁରୁଣା ପ୍ରଯୋଜକ ବି ବର୍ତ୍ତମାନର ଯୋଉମାନେ ନୂଆ ପ୍ରଯୋଜକ ସଚେତନ ହେଇକି କାର୍ଯ୍ୟ କରିବେ, ଭଲ ସିନେମା ହବ, ଓଡ଼ିଆ ଫିଲ୍ମର ସମୃଦ୍ଧିରେ ନିଶ୍ଚିତ ସହାୟକ ହେବ।
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ରମା ଦାସ ମହାପାତ୍ର, ସୁଧୀର ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ କାଷ୍ଟିଂ କାଉଚ। କାଷ୍ଟିଂ କାଉଚ ପଛରେ ଥିବା ଅନେକ ଗୁମର କଥା ସାମ୍ନାକୁ ଆସୁଛି ଏବଂ ଆଗାମୀ ଦିନରେ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏକ ଭଲ ଦିଗକୁ ଯାଉଛି, ଏ କଥା ଆଶା କରାଯାଇପାରିବ। ନିଶ୍ଚିତ ଭାବେ ସମସ୍ତେ ସଚେତନ ହେବେ ଏବଂ ସବୁଠୁ ବଡ଼ କଥା ହେଉଛି ଅଭିଭାବକମାନେ ସଚେତନ ହେବା ଦରକାର। ଯେତେବେଳେ ଆପଣଙ୍କ ଝିଅ କିମ୍ବା ଆପଣଙ୍କ ପୁଅ ଅଭିନୟ କରିବା ପାଇଁ ଚାହୁଁଛି, ତାକୁ ଯେଉଁ ପ୍ଲାଟଫର୍ମରେ ଦେବା କଥା ତାଙ୍କୁ ସେଇ ପ୍ଲାଟଫର୍ମରେ ଦିଅନ୍ତୁ। ଯେଉଁ ସିଡ଼ି ଦେଇ ଯିବା କଥା ସେଇ ସିଡ଼ି ଦେଇ ଯିବାକୁ ଚେଷ୍ଟା କରନ୍ତୁ ଏବଂ ରାତାରାତି ଅଭିନେତା କିମ୍ବା ଅଭିନେତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିତ ଭାବେ ସେମାନେ ଦଲାଲ ହାତରେ ପଡ଼ିବେ। ତାହେଲେ ଆଜିର ବିତର୍କକୁ ଏଠି ରଖିବା। ନମସ୍କାର।